ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Exactly, ସେ ମଧ୍ୟ ଦସ୍ତକ ଦେଇସାରିଛନ୍ତି ଆଉ ଦସ୍ତକ ଏଇଆ ଦେଇଛନ୍ତି କି ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଆପଣମାନେ ଜି ସାର୍ଥକରେ ଦେଖିବାକୁ ପାଇବେ ଏ ବର୍ଷର ସବୁଠାରୁ ବଡ଼ ଜବରଦସ୍ତ ବାଲା ଫିଲ୍ମ ଧୋକା।
The Game of Love, yes. ଦସ୍ତକ ଯେତେବେଳେ ଆସେ, ମାନେ ନକ୍ ନକ୍ ହୁଏ, ସେ ବାହାରେ କିଏ ଥାଏ ଆମେ କହିପାରୁନା। ମାନେ ଭଲ ଥାଏ, ଖରାପ ଥାଏ, ଲଭ୍ ଥାଏ, ବିଟ୍ରେଲ୍ ଥାଏ, ଆମେ କିଛି ଜାଣିନଥାଉ। ତ କିଏ କାହାକୁ ଏଇଠି ଧୋକା ଦଉଛନ୍ତି? ଆଉ ବେସିକଲି କୁହନ୍ତି ହିରୋ ମାନେ ଦିଅନ୍ତି ହିରୋଇନକୁ ସିନେମାରେ, ବଟ୍ ଏଠି କାଳେ
ବଟ୍ ଏଠି ପୋଷ୍ଟର ଦେଖିଲା ବେଳକୁ ହିରୋ କାନ୍ଦୁଛନ୍ତି ଆଉ ହିରୋଇନ୍ ଦୁଇ ଜଣ ଖୁସିରେ ଅଛନ୍ତି, ଜଣେ ଟେନସନରେ ଆଉ ଜଣେ ପୁରା ରାଗିକି ଅଛନ୍ତି। ସୋ ଇଏ ତ୍ରିକୋଣୀୟ ପ୍ରେମକୁ ନେଇ ଆସୁଛି ଆପଣଙ୍କ ମାନଙ୍କ ପାଇଁ ଜି ସାର୍ଥକରେ ଧୋକା ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଦେଖିବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ। ଏଇ ଚଳଚ୍ଚିତ୍ର ଦୁଇ ଜଣ ଅଭିନେତ୍ରୀ ଆମ ସହିତ ଅଛନ୍ତି, ଯିଏକି ଧୋକା ଦେଇଛନ୍ତି ନା ଧୋକା ଖାଇଛନ୍ତି ସେ ବିଷୟରେ ଆପଣଙ୍କୁ ଆନ୍ସର ଦେବା ପାଇଁ।
ବିଲକୁଲ। ଆଣ୍ଡ ଯାହାଙ୍କର ଆପଣ କାମ ବହୁତ ସାରା ଭଲ ପାଇଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହଉ ବା ମୁଁ ତ କହିବି ତାଙ୍କ ନାଁଟା ହିଁ ଏତେ ସୁଇଟ୍, ତାଙ୍କୁ ଲାଗେ କି ସେ ଯାହା ବି କରନ୍ତୁ ଆମେ ସବୁଥିରେ ତାଙ୍କୁ ପସନ୍ଦ ହିଁ କରିବା। ସୋ ରିଲ୍ସରେ ହଉ, ସିରିଏଲରେ ହଉ, ସିନେମାରେ ହଉ, ଆଲବମ୍ରେ ହଉ, କେଉଁଥିରେ ବି ହଉ, so very pretty, very talented Cookies ଅଛନ୍ତି ଆମ ସହିତ ଆଣ୍ଡ ଏଇ ସିନେମାର ହିରୋଇନ୍।
ଅଭିନେତ୍ରୀ ଅଛନ୍ତି ଆମ ସହିତ।
ୟେସ୍, Good morning.
Hi Cookies, good morning.
Good morning, ନମସ୍କାର।
ତ ଆଜି ପୁରା ଏକଦମ ବ୍ରେକଫାଷ୍ଟ ଟାଇମ୍ରେ ଆସିଛନ୍ତି, ଚାରେ ବୁଡ଼େଇକି ଖାଇବୁ ଆମେ।
ଆଣ୍ଡ ଏଇ ସିନେମାର ଅନ୍ୟ ଅଭିନେତ୍ରୀ ଅଛନ୍ତି ଯିଏ ଯାହାକୁ ଆପଣମାନେ ବହୁ ବର୍ଷ ହେଲାଣି ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଚରିତ୍ର ଦେଖିଛନ୍ତି। ସେ ଯେଉଁ ଚରିତ୍ର କରନ୍ତି ସେ ଚରିତ୍ରରେ ବୁଡ଼ି ଯାଆନ୍ତି। ନିଜର ଷ୍ଟାଇଲ, ନିଜର ଅନ୍ଦାଜ ଏବଂ ନିଜର ଫଟୋ ସୁଟ୍ ସହିତ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଧୋକା ଚଳଚ୍ଚିତ୍ରର ଅଭିପ୍ସା ଭଞ୍ଜ।
ଭଞ୍ଜ, morning.
Good morning Abhipsa,
Good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
କିଏ କାହାକୁ ଧୋକା ଦେଇଛ ୟାର?
ମାନେ ହିରୋ ଆସିନାହାନ୍ତି ଯେହେତୁ ମୂଳରୁ ତାକୁ ଧୋକା ଦେଇକି ଆସିନାହାନ୍ତି ତ ଏଠି।
ମାନେ ଦି ହିରୋଇନ ଦି ଜଣଙ୍କୁ ହିଁ ଧୋକା ଦେଇଛନ୍ତି?
ତାଙ୍କୁ ସିଏ ଆମକୁ ଧୋକା ଦେଇକି ଅଛନ୍ତି।
ଅଫକୋର୍ସ।
ଷ୍ଟିଲ୍ ଆମ ସହିତ ଆସିନାହାନ୍ତି ମାନେ ସେ ଆମକୁ ଏପର୍ଯ୍ୟନ୍ତ ଧୋକା ଦେଇଛନ୍ତି।
ଆମକୁ ଏପର୍ଯ୍ୟନ୍ତ ଧୋକା ଦେଇ ଆସିଛନ୍ତି।
ନାଇଁ, ସିଏ ଆକ୍ଚୁଆଲି ଏଇଠୁ ଧୋକା ଖାଇଲା ପରେ ଆଜି ଅନିଶାଙ୍କର ବର୍ଥଡେ ସେଲିବ୍ରେଟ କରୁଛନ୍ତି।
ଓ,
ସୋ ଆଜି ପତ୍ନୀଙ୍କର ଜନ୍ମଦିନ, ତେଣୁ ପତ୍ନୀଙ୍କ ପାଖରେ ସେ ଅଛନ୍ତି।
ଆଚ୍ଛା, ତ ଯୋଉଠି ପତ୍ନୀଙ୍କ କଥା ଆସେ ସେଠି ଆମେ ମାନେ କିଛି ଟାଇମ୍ ପାଇଁ ଧୋକା ଖାଇପାରିବା।
ଆଇପାରିବା।
ଚଳେଇବା, ଚଳେଇଦବା, ନହେଲେ ସେଠି ହେଲେ ଅସୁବିଧା ହବ।
We are ready. ହଁ,
ସୋ କଂଗ୍ରାଚୁଲେସନ ଫର ଜି ସାର୍ଥକର ଏଇ ସିନେମା ଧୋକା ପାଇଁ।
Thank you, thank you.
and କିଏ କାହାକୁ ଧୋକା ଦେଇଛନ୍ତି?
thank you, thank you.
ସେଇଟା ଆମେ ରିଭିଲ୍ କରିବୁନି।
Reveal କରିବୁନି, ବସ୍ ଆମେ ଚାହିଁବୁ
ଆପଣମାନେ ଏକ୍ସପ୍ରେସନରୁ ଏବେ ଷ୍ଟଡି କରୁଥାନ୍ତୁ କି କିଏ କାହାକୁ ଧୋକା ଦେଇଥିବ।
କି କିଏ କାହାକୁ ଧୋକା ଦେଇଛି ବା ଦେଇଥିବ।
ବଟ୍
ହଁ, ବଟ୍
ହଁ,
ଏଠି ଆମେ ଶୁଣିଲୁ କାହାଣୀର ଗୋଟେ ଟ୍ୱିଷ୍ଟ ଅଛି, ଏଇଟା ମା ଝିଅଙ୍କର ଭୂମିକା,
ୟେସ୍,
ହଁ,
ହଁ,
ଏକ୍ଜାକ୍ଟଲି।
ମା ଝିଅ ଭୂମିକା।
ମାନେ ଆମେ ସେମ୍ ଏଜ୍, ବଟ୍ କୋଇନ୍ସିଡେନ୍ସଲି ସେ ମୋ ମଦର କ୍ୟାରେକ୍ଟର,
ମା ଝିଅ କ୍ୟାରେକ୍ଟର,
ମମ୍ମି ନମସ୍କାର।
ତ ମୁଁ ତାଙ୍କ ଝିଅ।
मतलब ମଦର କେମିତି ହେଲେ,
ଏତେ ୟଙ୍ଗ, ଏତେ ବ୍ୟୁଟିଫୁଲ, ଏତେ ସେକ୍ସି ମମ୍, ମାନେ ମୁଁ ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ଦେଖିଛି।
Yes,
okay,
but the problem is that
ଯାହାର ଗୋଟେ ସେକ୍ସି ଝିଅଟେ ବି ଥିବ।
we are sharing that mother daughter वाला thing, मतलब ଏଇ ଇଏରେ, କିନ୍ତୁ ଆମର ପ୍ରେମିକ ଗୋଟେ।
ହଁ, ଲଭର ଗୋଟେ।
ପ୍ରେମିକ ଗୋଟେ।
ପ୍ରେମିକ ଗୋଟେ।
ହଁ,
ହଁ,
ଆରେ ବାପରେ, ଇଏ ବଡ଼ କମ୍ପ୍ଲିକେଟେଡ ଷ୍ଟୋରି ଏ ତ।
ସେ ହୁଏତ ସେ ପ୍ରେମିକ ପ୍ରେମ ପାଇଁ ଏଇ ଘଟଣା।
ଷ୍ଟୋରି ଘଟଣା ଯୋଉଥିରୁ ଏ ନାଁଟା ହିଁ ଆସିଛି ଧୋକା।
ବାह।
ଧୋକା।
ୟା ଫିର କାହାଣୀରେ କିଛି ଅଲଗା ଟ୍ୱିଷ୍ଟ, ମା ଝିଅ ମିଶିକି ଧୋକା ଦଉଥିବେ, କିଏ ଜାଣେ, କହିହବନି। ୱିମେନ୍ ଏମ୍ପାୱାରମେଣ୍ଟ।
ଆକ୍ଚୁଆଲି ମା ଝିଅ ମାନେ ମା ଝିଅ ମାନେ ମା ଝିଅ ବାଲା ମା ଝିଅ ନୁହେଁ,
ହୁଁ ହୁଁ
ବହୁତ ଟକରା ଟକରି ବାଲା।
ସେଟା ଦେଖିଲେ ଜଣା ପଡିବ କି।
ଆମ କାହାଣୀ ଟିକେ ଡିଫରେଣ୍ଟ ହେଉଛି ଏବଂ ଆମ
ତ କେବେ
Exact.
କାହାଣୀ ଟିକେ ନିଆରା ହେଉଛି। ବର୍ତ୍ତମାନର ୟଙ୍ଗ ଜେନେରେସନ ଯେଉଁଭଳି କାହାଣୀକୁ ପସନ୍ଦ କରୁଛନ୍ତି, ସେଇଭଳି କାହାଣୀ ହିଁ ଜି ସାର୍ଥକ ଆପଣମାନଙ୍କୁ ଭେଟି ଦେଉଛି ଧୋକା ଚଳଚ୍ଚିତ୍ର ଜରିଆରେ। ଆଣ୍ଡ ଯାହା ଦେଖିଲେ କି ୟଙ୍ଗ ସେକ୍ସି ବ୍ୟୁଟିଫୁଲ ଆକ୍ଟ୍ରେସ୍, ଜଣେ ମା ଆଉ ଜଣେ ଝିଅ ଏବଂ ତାଙ୍କ ପ୍ରେମିକ ବି ଜଣେ। କ'ଣ ଏ କାହାଣୀ କହୁଛି ଏବଂ କ'ଣ ଚର୍ଚ୍ଚାରେ ରହୁଛି, ଆପଣମାନେ ନିଶ୍ଚିତ ରବିବାର ଦିନ ଦେଖିବେ ସନ୍ଧ୍ୟା 6:30ରେ।
ଆପଣଙ୍କର ପାଖରେ ଥିବା ଯୋଉ ବହୁତ ସୁନ୍ଦର ଟିଭି ଅଛି ଜି ସାର୍ଥକରେ and full family entertain, and ସେଇଥିପାଇଁ ତ ଜି ସାର୍ଥକ ସବୁବେଳେ ଚାହେଁ କି ଆପଣଙ୍କୁ ଏଭ୍ରି ସଣ୍ଡେ କିଛି ନା କିଛି ଗୋଟେ ନିଆରା ଷ୍ଟୋରି, ନିଆରା କାହାଣୀ ଦବ। ତ ଏଇ କାହାଣୀଟା ଯେତେବେଳେ ଆସିଥିଲା।
କିଛି କହିବା ପୂର୍ବରୁ ଆମ ସହିତ ଛତ୍ରପୁରରୁ ଅଛନ୍ତି ଚନ୍ଦନ।
ଓକେ ସରି, Good morning.
Good morning.
Morning.
ଆଜ୍ଞା,
ଆଜ୍ଞା,
ହଁ, କୁହନ୍ତୁ ମ୍ୟାଡ଼ାମ।
ଆମେ କହିବୁ।
କହିବା ପାଇଁ ଆପଣ ଫୋନ ରଖିଛନ୍ତି, ଆମେ କହିବୁ?
ଆଉ ଭଲ ଅଛନ୍ତି?
ମୁଁ ଲାଇନରେ ଅଛି ସେତେବେଳେ ଆପଣ ତ କଥା ହଉଛନ୍ତି, ସେଥିପାଇଁ କହିଲି ଆଉ କଣ କହିବାର ଅଛି କହିଦିଅନ୍ତୁ, ତାପରେ ମୁଁ କହିବି ଆଉ।
ଓ,
ହଉ, ଠିକ ଅଛି, ଏବେ କ'ଣ କହିବାର ଅଛି କହିଦିଅନ୍ତୁ।
ହଁ, ହଉ ହେଲେ ଆପଣ କହିଦିଅନ୍ତୁ, ଆମେ ଚୁପ୍ ରହୁଛୁ।
ତ ମ୍ୟାଡ଼ାମ, ଫୋନଟା ଲାଗିଲା, ବହୁତ ଏକ୍ସାଇଟେଡ୍ ଅଛି ଆଉ।
ଆଚ୍ଛା,
ଯାହା ହଉ, ଏମିତି ଏକ୍ସାଇଟେଡ୍ ରୁହନ୍ତୁ ଆଉ କଫି ପିଇ ଦିଅନ୍ତୁ।
କଫି, ହଁ।
କିଛି ପଚାରିବେନି?
କଣ ପଚାରିବି ମ୍ୟାଡ଼ାମ, ମାନେ ପୁରା ଏକ୍ସାଇଟେଡରେ ମୁଁ ଭୁଲି ଯାଉଛି କଣ ପଚାରିବି।
ଓହୋ,
Good morning.
Good morning.
Cookie Swain ମ୍ୟାଡ଼ାମକୁ ତ କଥା ହେବା ପାଇଁ ମୁଁ ସକାଳୁ ଅନେଇକି ଅଛି, କେତେବେଳେ 7ଟା ଅଧେ ହବ ଫୋନ କରିବି କହିକି।
ଇସ୍, ଏବେ ଲାଗିଛି ଆଉ କଥା ହେବେନି, ଏକ୍ସାଇଟେଡରେ ଭୁଲିଗଲେ।
Thank you so much.
ହଁ।
ନାଇଁ, ଗୋଟେ ପଚାରି ଦିଅନ୍ତୁ କ'ଣ ଗୋଟେ।
କେମିତି ଅଛନ୍ତି?
ହଁ ମ୍ୟାଡ଼ାମ, ଭଲ ଅଛି, ନମସ୍କାର।
ବାସ୍, ସେମିତି ସବୁବେଳେ ଭଲରେ ରହିଥାନ୍ତୁ ଆଉ ସଣ୍ଡେରେ ଆମ ଧୋକା ଫିଲ୍ମ ନିଜ ଫ୍ୟାମିଲି ସହିତ ଦେଖନ୍ତୁ, ଏଇଟା ଆମର ରିକ୍ୱେଷ୍ଟ।
ହଁ, ଏବେ ତ ଫ୍ୟାମିଲି ସହିତ ହିଁ କଥା ହଉଛି, ମୋ ୱାଇଫ ବି ମୋ ପାଖରେ ଅଛି।
ଆଚ୍ଛା, ହ୍ୟାଲୋ, ହାଇ।
ଆଚ୍ଛା।
ହ୍ୟାଲୋ।
ହଁ, ହାଇ, କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ଆପଣଙ୍କର ବହୁତ ବଡ଼ fan.
Thank you so much.
ଇନଷ୍ଟାରେ ସବୁ ଭିଡ଼ିଓକୁ ଲାଇକ୍ କରେ, ଭିଡ଼ିଓ ଦେଖେ।
ଆଜ୍ଞା, thank you, thank you.
ତ ଏଇ ସେମିତି ସିନେମା ବି ଦେଖିବେ ରବିବାର।
ସେମିତି ଭଲ ପାଉଥାନ୍ତୁ ମୋତେ।
ଆଜ୍ଞା।
ନିଶ୍ଚୟ, thank you.
Thank you so much, thank you so much.
Thank you.
ଧୋକା ଦେଖିବେ ଆପଣମାନେ। ସେ ଧୋକା ଚଳଚ୍ଚିତ୍ରକୁ ନେଇ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ପଚାରିବେ। ସେ କାହାଣୀ କେବେ ଆରମ୍ଭ ହେଲା ଏବଂ ଧୋକା ଷ୍ଟାର କାଷ୍ଟ ବିଷୟରେ ମଧ୍ୟ କଥା ହେବା। କ'ଣ କହିବେ କୁକିସ୍?
ଷ୍ଟାରକାଷ୍ଟ ଆମର ବହୁତ କମ୍ ଅଛନ୍ତି, ତାରି ଭିତରେ ଆମେ ଖେଳିବା ପାଇଁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛୁ, ୟେସ୍।
ତ ପୃଥ୍ୱୀରାଜ ଭାଇନା ଅଛନ୍ତି ଯେ,
ମାନେ ଆପଣ ଦି ଜଣ, ମଣ୍ଟୁ,
ସୁଭାଶିଷ।
ହଁ, ପୃଥ୍ୱୀରାଜ ସାର୍ ଆଉ ଗୋଟେ ଡକ୍ଟର କ୍ୟାରେକ୍ଟର ଅଛନ୍ତି, ଏମିତି କିଛି ଜଣ ଗୁଣ୍ଡାମାନେ ବି ଅଛନ୍ତି, ଛୋଟ
ପୃଥ୍ୱୀରାଜ,
ହଁ।
ଛୋଟ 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 କ୍ୟାରେକ୍ଟର ଅଛି।
ତାହେଲେ ସ୍ମଲ୍।
ବଟ୍ ଏଇ ଯେଉଁ ବାପା ମା ଆଉ ହିରୋ ହିରୋଇନ୍, ଏଇ ସବୁ ଯେଉଁ କ୍ୟାରେକ୍ଟର ଭିତରେ ହିଁ ଷ୍ଟୋରିଟା କେତେବେଳେ ଷ୍ଟାର୍ଟ ହେଇକି ଏଣ୍ଡ ବି ହେଇଯିବ, ଆପଣମାନେ ଜାଣିପାରିବେନି।
ହୁଁ, ଷ୍ଟୋରିଟା, ହଁ, ଏଣ୍ଡ ହେଇଯିବ ଜାଣିପାରିବେନି।
ତ କାହାଣୀ କେମିତି ଆସିଥିଲା ଅଭିପ୍ସା ଆପଣଙ୍କ ପାଖକୁ, କେମିତି କ'ଣ?
କାହାଣୀ ଆସିଥିଲା ମୋତେ ଆକ୍ଚୁଆଲି ମୋତେ ଜି ସାର୍ଥକରୁ ଫୋନ୍ ଆସିଥିଲା ସ୍ପେଶାଲି, ମତଲବ ଜିରୁ ହିଁ ଫୋନ୍ ଆସିଥିଲା। ପଟ୍ଟନାୟକ ଅଙ୍କଲ ମୋତେ ଫୋନ୍ କରିଥିଲେ। ସେଠି ଆମର ଡିରେକ୍ଟର ଥିଲେ ତ୍ରିପତି ସାର୍ ଥିଲେ। ସେମାନେ ମୋତେ କହିଥିଲେ, ଆମେ ଧୋକା ଦେବାକୁ ରେଡ଼ି ଅଛୁ ଆଣ୍ଡ ଆମେ ଚାହୁଁଛୁ ତମେ ମିଶିକି ଧୋକା ଦିଅ,
ଧୋକା ଦିଅ।
ଆମେ ପରସ୍ପରକୁ ଧୋକା ଦେବା।
ଓକେ।
ତ ମୋତେ କାହାଣୀ କହିଥିଲେ ସେ, ତ ଟିକେ ଭାବିଲି ମୁଁ, then I was like okay, ମୋତେ ଧୋକା ଦେବା ଦରକାର।
ୟା ଭିତରେ ବି ବମ୍ବେରେ ବ୍ୟସ୍ତ ଅଛନ୍ତି ଆପଣ, ମୁମ୍ବାଇରେ ବି କିଛି କାମ କରୁଛନ୍ତି ଆପଣ। ରିଭିଲ୍ କରିବା ପାଇଁ ଚାହୁଁନଥିଲେ, ଦେଖନ୍ତୁ ଖୁଲାସା ହେଇଗଲା।
ବାସ୍ ବାସ୍, ଏକ୍ସପ୍ରେସନରୁ ହିଁ ଜାଣିଦେଲି କି ନାଇଁ ସସ୍ପେନ୍ସ।
ନାଇଁ, ଯାହା କରନ୍ତୁ ଭଲ ହିଁ ହଉ, ସେଇଟା ଗୋଟେ ବ୍ଲାଷ୍ଟ ହେଇକି ଆସୁ, but all the best.
ହଁ, I hope so, hope so.
Yes, hope so. But ଦିପଟେ ବ୍ୟସ୍ତ ଅଛନ୍ତି କାମ।
ମୁମ୍ବାଇ ଇଣ୍ଡଷ୍ଟ୍ରି ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ତ ଏଠି କ୍ୟାରେକ୍ଟର ଯୋଉ ଅଛି, ବେସିକଲି ଆମେ ସମସ୍ତେ ଅଭିପ୍ସାଙ୍କୁ ଦେଖିଛୁ ଟିକେ ନେଗେଟିଭ ସେଡ୍ର କରିବା ପାଇଁ, ତ ଏଠି ବି ସେଇଭଳିଆ ନା କିଛି କାହାଣୀ ଟ୍ୱିଷ୍ଟ ଅଛି?
ହଁ। ଦେଖନ୍ତୁ, ଅଭିପ୍ସା କରିବ ଯଦି କ୍ୟାରେକ୍ଟରଟା ନର୍ମାଲ ଥିବ ତାହେଲେ ଅଭିପ୍ସା କାହିଁ କରିବ?
ତାହେଲେ ହବ।
ବଟ୍ ଅଫକୋର୍ସ ଏଇଟା ସେମିତି ନର୍ମାଲ ନାହିଁ, ବଟ୍ ଏଥିରେ ବି ଆପଣଙ୍କୁ ଦୁଇ ତିନିଟା ସେଡ୍ ଦେଖିବାକୁ ମିଳିବ ଆଣ୍ଡ ମୋର ଆଶା ଲୋକଙ୍କୁ ଭଲ ଲାଗିବ।
ସେଡ୍ ଦେଖିବାକୁ ମିଳିବ।
ବଟ୍ ସେ ଯେଉଁ ମଦର ବାଲା ଜିନିଷଟା, she is not actually mother, but how କେମିତି ଅଭିପ୍ସା ତାଙ୍କର କେମିତି ହେଲା ମଦର, ସେଇଟା ବି ଜାଣିବା ପାଇଁ ଲୋକଙ୍କୁ ଦେଖିବାକୁ ପଡ଼ିବ।
ହଁ, ବାସ୍ ଦିଖାବା ପାଇଁ
क्या बात है।
ହଁ।
ସୋ କାହାଣୀ ନିଆରା ଏବଂ ଏଇ କାହାଣୀ ବିଷୟରେ ମଧ୍ୟ ଆହୁରି ଆଗକୁ କଥା ହେବା।
ୟେସ୍, ଆପଣମାନେ ବି କଲ୍ କରିକି କଥା ହେଇପାରିବେ। ତ କାହାଣୀଟା ଆଙ୍କଠୁ ଆକ୍ଚୁଆଲି ଆରମ୍ଭ ହେଇଛି ନା?
ତ
କହିବାକୁ ଗଲେ।
କଣ ଏ ଚରିତ୍ର ନାଁଟା କଣ?
ଅଦିଶା।
ଆଦିଶା।
ଆଦିଶା।
ଆଣ୍ଡ ଆପଣଙ୍କ ଚରିତ୍ର ନାଁ କଣ କୁକିସ୍?
ମୋର ଚରିତ୍ର ନା କ'ଣ ଥିଲା ମାମା?
ବାବା।
ତମର
ତ ମାମା ନାମକରଣ କରିଥିବେ, ସେ ଜାଣିଥିବେ।
ଆକ୍ଚୁଆଲି ଏଣ୍ଟାୟାର ଫିଲ୍ମରେ ତମେ ମାମା ବୋଲି ଡାକିନ ମତେ ଆଜି।
ତ କୋଉଠି କୋଉଠି ଲୋକେସନ ସବୁ ସୁଟ୍ ହେଇଥିଲା, କେମିତି କ'ଣ?
ଆମର ଗୋଟେ ସଙ୍ଗ ଅଛି, ତୁ ଦସ୍ତଖତ ଦେଇ ସାରିଛୁ ମୋ ଛାତିରେ, ସେଇଟା ସ୍ପେଶାଲି ଜିରାଙ୍ଗରେ ଆମେ ସୁଟ୍ କରିଥିଲୁ। ତ ଜିରାଙ୍ଗ ଲୋକେସନଟା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଣ୍ଡ that two enjoy କରିବା ପାଇଁ ଯେତିକି ଇଚ୍ଛା ଥିଲା ସେତିକି କରିପାରିଲୁନି ତ ସୁଟିଂ ପାଇଁ, ଯେହେତୁ ୱାନ୍ ଡେର ପ୍ଲାନ୍ ଥିଲା। ବଟ୍ ଅମିତ ସାର୍ ଥିଲେ କୋରିଓଗ୍ରାଫର ଆଣ୍ଡ ମୁଁ ଅମିତ ସାର୍ଙ୍କୁ ଯେତିକି ଭଲ ପାଏ ତାଠୁ ଅଧିକ ଡରେ।
ଆଚ୍ଛା, ହଁ, ତ ଅମିତକୁ ଜେନେରାଲି ସେମିତି ହୁଏ, ସେ ତାଙ୍କ ଚେହେରା ହିଁ ସେଇଆ।
ଆଉ ସେ ବହୁତ ଷ୍ଟ୍ରିକ୍ଟ କାମରେ।
ତ ମୁଁ ବହୁତ, ତ ତାଙ୍କ ମୁଣ୍ଡରେ ସେ ପ୍ରେସରଟା ଥାଏ ନା କି କେମିତି କାମଟା ଭଲରେ ସାରିବି ଆଣ୍ଡ ବହୁତ ଭଲରେ ସାରିବି ଆଣ୍ଡ ଜଲ୍ଦି ମୋ ଟାଇମ୍ ଟୁ ଟାଇମ୍ରେ ମୁଁ ସାରିବି। ଟାଇମ୍ରେ ତ ସରିଯାଇଥିଲା, ବାକି ବହୁତ ହଡ଼ବଡ଼ିରେ ଆମେ କାମ କରିଥିଲୁ, କିନ୍ତୁ ସେ ଜାଗାଟା ମୋତେ ଠିକ୍ସେ ଏକ୍ସପ୍ଲୋର୍ ଆମେ କରିପାରିଲୁନି। ବଟ୍ ହଁ, ତା ଭିତରେ ସୁଭାଶିଷ ଭାଇ ପୁରା ମଝିରେ ମଝିରେ ଗେଟଅପ୍ ଚେଞ୍ଜ କରିକି ଗୋଟେ ଗୋଟେ ଭିଡ଼ିଓଜ୍ ବନେଇ ଦେଇଛନ୍ତି, ବଟ୍ ତା ବି ମୋତେ ସ୍କୋପ୍ ମିଳିନି କରିବା ପାଇଁ। ବଟ୍ ଓଭରଅଲ୍ ସେଇ ଲୋକେସନ୍ ଯେଉଁ ଯେଉଁ ଆମେ ଯେତିକି କଭର୍ କରିପାରିଛୁ, ସବୁ ବହୁତ ଭଲ ଲାଗିଛି ପ୍ଲେସ୍।
क्या बात है। ଆଣ୍ଡ ଆପଣଙ୍କର ଗୀତ ଅଛି କି ଏଥିରେ?
ନାଇଁ, ଏଥିରେ ଆକ୍ଚୁଆଲି ସିଚୁଏସନାଲ ସଙ୍ଗ ଅଛି, ବଟ୍ ସେମିତି ପର୍ଟିକୁଲାରଲି ନାହିଁ।
ହଁ,
ଏଥିରେ ଆପଣଙ୍କୁ ମୋର କେବଳ ଆକ୍ଟିଂ ଆଉ
ଆକ୍ଟିଂ।
ଆକ୍ସନ ଦେଖିବାକୁ ମିଳିବ, ରିଆକ୍ସନ ଦେଖିବାକୁ ମିଳିବ, ନାଇଁ?
ଆକ୍ସନ୍ ଦେଖିବାକୁ ମିଳିବ।
ତ ଆପଣଙ୍କ ପାଖକୁ ଯେତେବେଳେ କଲ୍ ଆସିଥିଲା କୁକିଜ୍, ଏମିତି ଗୋଟେ କାହାଣୀ,
ଜି ସାର୍ଥକର ବି ତ ଆପଣ ସେଠି ନୀଳ ପରି ହେଇକି ଓହ୍ଲେଇଥିଲେ ଆପଣ ଆକାଶରୁ, ଉଡ଼ନ୍ତା ଥାଳିରୁ ଆସିଥିଲେ।
ହଁ, ଆପଣ ତ କରିଛନ୍ତି। ଉଡ଼ନ୍ତା ଥାଳିରେ ଆସିଥିଲେ।
ବର୍ତ୍ତମାନ ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା ନେଇକି ଆସୁଛନ୍ତି ଆପଣ।
ମୋତେ ଯେତେବେଳେ ଫର୍ଷ୍ଟ ଟାଇମ୍ କଲ୍ ଆସିଥିଲା ଷ୍ଟୋରିକୁ ନେଇକି, ମୁଁ ଫାର୍ଷ୍ଟ ଟିକେ ଯେମିତି ଅଭିପ୍ସା କହିଲେ ମୁଁ ଟିକେ ଟାଇମ୍ ନେଇଥିଲି, ମୁଁ ବି ସେମିତି ଟିକେ ଟାଇମ୍ ହିଁ ନେଇଥିଲି, କାହିଁକି ନା ଷ୍ଟୋରିଟା ହିଁ ସେଇଭଳିଆ। ତ ଟିକେ ଲାଗିବ କି ନାଇଁ, ଭାବିବାକୁ ପଡ଼ିବ କି ନାଇଁ ଆମେ କ'ଣ କରିବା କି ନାଇଁ।
କରିବା କି ନାହିଁ ୟା ହଁ।
ବଟ୍ ଟିକେ ଆପଣ ଚିନ୍ତା କଲା ପରେ ଲାଗିବ କି ନାଇଁ, it's best. ମାନେ କହିବାକୁ ଗଲେ କ୍ୟାରେକ୍ଟର ୱାଇଜ୍ ହଉ କି ଆମକୁ ଆକ୍ଟିଂର ବହୁତ ସାରା ମାନେ ସ୍କୋପ୍ ଥିଲା, ତାଙ୍କ ପାଇଁ ବି, ମୋ ପାଇଁ ବି, ମଣ୍ଟୁ ଭାଇଙ୍କ ପାଇଁ ବି, ସମସ୍ତଙ୍କର କ୍ୟାରେକ୍ଟର ଟିକେ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଥିଲା।
ଏକ୍ଜାକ୍ଟଲି।
ଓକେ, କାହାଣୀ ଡକ୍ଟର ରଜନୀ ରଞ୍ଜନଙ୍କର।
ତ ହଁ, ଡକ୍ଟର ରଞ୍ଜନ ନିରଞ୍ଜନ ସାର୍ ଆଣ୍ଡ ଗୀତ ବି ଥିଲା, ଲିରିସିଷ୍ଟ ଥିଲେ ନିର୍ମଳ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଥିଲେ ଅଭିଜିତ ସାର୍।
ହଁ, ଗୀତ ଥିଲା।
ତ ମାନେ ଗୀତ ଦୁଇଟା ଯାହା ବି ହେଇଛି, ସୁଟିଂ ହେଇସାରିଛି ଅଲରେଡ଼ି, ଆପଣମାନେ ତ ଏବେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସୁନ୍ଦର ଭାବରେ ଗାଇଛନ୍ତି।
ଆମ ସିଙ୍ଗର୍ସ ବି ବହୁତ ବ୍ୟୁଟିଫୁଲି ଗାଇଛନ୍ତି, ବିଷ୍ଣୁ ଭାଇ, ଅନ୍ତରା,
ହଁ,
ଅନ୍ତରା।
ଅମୃତା, ଜିତୁ, ହଁ।
ଅମୃତା, ଜିତୁ, ସମସ୍ତେ ବହୁତ ବଢ଼ିଆ ସେ ଗାଇଛନ୍ତି।
ବହୁତ ବଢିଆ ମଧ୍ୟ ଗୀତ ହେଇଛି।
ହଁ।
ଶୁଭମ ଅଛନ୍ତି ଆମ ସହିତ ପଲସରାରୁ।
ଗୁଡ୍ ମର୍ଣ୍ଣିଂ ଶୁଭମ ଭାଇ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ଶୁଭମ ଭାଇ, କୋଉଠୁ?
ହଁ।
ପୋଲସରା?
ହଁ।
କୁହନ୍ତୁ କ'ଣ ପ୍ରଶ୍ନ?
ମୁଁ ଆପଣ ନଣନ୍ଦ ପୁଟୁଳି ସିରିଏଲ କ'ଣ ପାଇଁ ବନ୍ଦ ହେଇଗଲା ମୁଁ ପଚାରିବାକୁ ଚାହୁଁଛି।
ହାଇ।
ତ ଆନ୍ସର ଦିଅ।
ବନ୍ଦ କାହିଁ ହେଇଗଲା?
ସିନେମା ଆଡେ ଧୋକା କରିବାକୁ ପଳେଇଲେ ତ ସେଇଥିପାଇଁ ଟିକେ ବନ୍ଦ କରିଛନ୍ତି।
ହଁ, ସେଇଟା ସେ ଧୋକା ଦେଇଦେଲେ ନା। ହଁ।
ଆପଣ ନଣନ୍ଦ ପୁଟୁଳିରେ ମୋତେ ମିସ୍ କରିବା ଛାଡ଼ନ୍ତୁ, ଏବେ ନୂଆ କାମ ପାଇଁ କି ଟିକେ ମୋତେ ଏନକରେଜ୍ କରନ୍ତୁ।
ହଁ, ଆପଣଙ୍କର ଆସିବ ନାସିବ ଫିଲ୍ମଟା ବହୁତ ଭଲ ହେଇଥିଲା।
Thank you so much. ମୁଁ ଚାହିଁବି କି ଏଇ ଫିଲ୍ମଟି ବି ଆପଣ ଦେଖନ୍ତୁ ସଣ୍ଡେ ନିଜ ଫ୍ୟାମିଲି ସହିତ ବସିକି, ଆଣ୍ଡ ନିହାତି ମୋତେ ଟିକେ ସୋସିଆଲ ମିଡ଼ିଆ ଥ୍ରୁରେ ଯଦି ଆପଣ ମୋ ସହିତ କନେକ୍ଟେଡ୍ ଥିବେ ତାହେଲେ ରିଭ୍ୟୁ ତ ନିହାତି ଜଣେଇବେ, ହଁ କି ନାଇଁ?
ହଁ।
Thank you.
Thank you, thank you.
Saroj ଅଛନ୍ତି।
Saroj ଅଛନ୍ତି କଟକ। ନମସ୍କାର।
ନମସ୍କାର and ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର କୁକିଜ ମ୍ୟାଡମକୁ କ୍ୱେଶ୍ଚିନ୍ ଥିଲା।
ହୁଁ, ଅଭିପ୍ସାଙ୍କୁ ବି କ'ଣ ପଚାରିବେ?
ନମସ୍କାର, ଜୟ ଜଗନ୍ନାଥ।
ଖାଲି ଜଣଙ୍କୁ ପଚାରିଲେ କେମିତି ହେବ?
ନା, ଆକ୍ଚୁଆଲି ଏଇଟା ମୁଁ ଯେତେବେଳେ କୁକିଜ ମ୍ୟାଡମଙ୍କର ପ୍ରଥମ ଦେଖିଲି, ଯୋଉ ଜିଗରବାଲା ଡ୍ୟାନ୍ସ ଯୋଉ ଦେଖିଥିଲି, ଯୋଉ ତାଙ୍କର ଆଲବମ ଦେଖିଥିଲି, ମାନେ ମତେ ତ ବହୁତ ଭଲ ଲାଗିଥିଲା।
ଆଜ୍ଞା।
ତ ମୋର ବି ଇଚ୍ଛା ଥିଲା କାଶ ମୁଁ ଆଙ୍କ ମ୍ୟାଡମଙ୍କ ସହିତ ଟିକେ କଥା କହିନ୍ତି, କାରଣ ସେ ମୋ ଡେ ୱାନ୍ ରୁ ଇଏ ମୋର ଫେଭରେଟ ହେଇକି ଥିଲେ।
Thank you.
ଆଉ ତ ବୋଧେ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଆଜି ଆପଣଙ୍କୁ ଲାଇଭ୍ ଆସିଲେ, ମୁଁ ସେଥିପାଇଁ ଆପଣଙ୍କୁ ଫୋନ କଲି ଆପଣଙ୍କୁ ପୁଣି।
ଆଜ୍ଞା,
ଆଜ୍ଞା।
ତ ମ୍ୟାଡାମ, ତ ପ୍ରଶ୍ନ ହଉଛି ମ୍ୟାଡାମ, ଆପଣ ଯୋଉ ଆଲବମରୁ ଯୋଉ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ସିରିଏଲ, ଏବେ ଆପଣ ଯୋଉ ବଡ ପରଦାରେ ଆସୁଛନ୍ତି, ତ ମ୍ୟାଡାମ ଆ ଭିତରେ ଯୋଉ ଆପଣ ସଂଘର୍ଷଟା କିଛି କହିପାରିବେ କି? ଯେମିତିକି ଆମର ଅପକମିଂ ଯୋଉ ନୂଆ ଯୋଉ ପିଲା ଯୋଉ ଅଛନ୍ତି, ସିଏ କିଛି ତାଙ୍କ ପାଇଁ କିଛି ହେଲ୍ପଫୁଲ କିଛି ରହିବ କି?
ନିହାତି ଭାବରେ ମୁଁ କହିବି ଯେ ମୋ ଲାଇଫ୍ରେ ମୁଁ କିଛି ସଂଘର୍ଷ କରିନି, କାହିଁକି ନା ଲକିଲି ମୋତେ ମେ ବି ଆମ ଫ୍ୟାମିଲିର ସମସ୍ତଙ୍କର ଆପଣମାନଙ୍କର ଭଲ ପାଇବା ପାଇଁ ମୋତେ ଲକିଲି କିଛି କାମ ମିଳିଯାଏ, ଯେଉଁଥିପାଇଁ ମୋତେ ଇଜି ହୁଏ କାମ କରିବା ପାଇଁ। ବଟ୍ ବହୁତ ଜଣ ନ୍ୟୁ କମର୍ସ, ହଁ, ମୁଁ ଜମ୍ପ କରିପାରେ ଇଜିଲି, ବଟ୍ ବହୁତ ସାରା ନ୍ୟୁ କମର୍ସ ମାନେ ଅଛନ୍ତି ମିସୟୁଜ୍ ହେଇଯାଉଛନ୍ତି, ଟୁଡେଜ୍ ଜେନେରେସନ୍ କଥା କହିବି।
ଆଉ ଗୋଟେ କାମରୁ ଆଉ ଗୋଟେ କାମ ଆରାମରେ ମିଳିଯାଏ।
ବଟ୍ କିଛିଟା ଆମ ସାମ୍ନାକୁ ଆସୁଛି, କିଛିଟା ଆମ ସାମ୍ନାକୁ ଆସୁନି। ବଟ୍ ମୁଁ କହିବି କି ଟିକେ ଆକ୍ଟିଂ, ଡାନ୍ସ, ଯେଉଁମାନେ ବି ର ଅଛନ୍ତି ନା, ସେମାନେ ନିଜକୁ ଟିକେ ବହୁତ ଭଲ ଭାବରେ ପଲିଶ କରିବା ଦରକାର, ଆଣ୍ଡ ତାପରେ ଆପଣମାନେ ଯେତେବେଳେ ସ୍କ୍ରିନ୍କୁ ଆସିବେ ତ ପୁରା ଧମାକା କରିବା ଦରକାର, ଯେଉଁଟାକି ଆପଣଙ୍କୁ ଗୋଟେ ଛୋଟ ସ୍କୋପ୍ ବି ବହୁତ ବଡ଼ କିଛି କରିବା ପାଇଁ କି ଆପଣଙ୍କୁ ସ୍କୋପ୍ ସୁଯୋଗ ଦେବ।
ସୁଯୋଗ ଦବ ନିହାତି ଭାବରେ। ଅଭିପ୍ସା, ପ୍ରାୟ ପାଖାପାଖି 10 ବର୍ଷ ହେଲାଣି ମୁଁ ଆପଣଙ୍କୁ ଜାଣିଛି। ଆଚ୍ଛା, 10 ଇୟର୍ସ ବ୍ୟାକ୍ ଆଣ୍ଡ 10 ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି।
ହଁ।
ବିଭିନ୍ନ କଥା ମଧ୍ୟ ଘଟିଛି ଆପଣଙ୍କ ଲାଇଫରେ, ସେ ଆଙ୍କରିଂ ହଉ ବା ଆକ୍ଟିଂ ହଉ, ସବୁ ପ୍ରକାର କଥା ଆପଣଙ୍କ ଲାଇଫରେ ଘଟିଛି।
ହୁଁ। ହଁ। ହୁଁ।
ସୋ ଆପଣ କ'ଣ କହିବେ ନ୍ୟୁ କମର୍ସ ମାନଙ୍କୁ? ସେମ୍ ପ୍ରଶ୍ନ ଯଦି ସରୋଜଙ୍କର ଥାଏ ଆପଣଙ୍କୁ।
ମୁଁ ବାସ୍ ଏତିକି କହିବି, ଏଠି ଓଭରନାଇଟ୍ କୌଣସି ଜିନିଷ ହୁଏନି। ଯଦି କୌଣସି ଜିନିଷ କିଏ ଭାବୁଛନ୍ତି ରାତାରାତି ଦେ will ବି ଗୋଟେ ଜଣେ ବଡ଼ ଷ୍ଟାର ହେଇଯିବେ ୟା ଫିର୍ କିଛି ବି, ସେଇଟା ହେବନି। ତା ପାଇଁ ଗୋଟେ ପ୍ରିପାରେସନ୍ ଦରକାର, ନିଜକୁ ରେଡ଼ି କରିବା ଦରକାର। ରହିଲା ମୋ କଥା, ହଁ, ମୁଁ ଅଡ଼ିସନ୍
ଆପଣ ତ ରେଡି କରନ୍ତି ସବୁଥିରେ, ଅଲଗା ଅଲଗା ଟାଇପ୍ର ଦେଖା ବି ଯାଆନ୍ତି।
ମୁଁ ନିଜକୁ ପ୍ରିପେୟାର କଲି ଆଣ୍ଡ ଆକ୍ଚୁଆଲି ସେଇ ମାମଲାରେ ମୁଁ ଟିକେ ଲକି ଥିଲି କି ମୁଁ ଅଡ଼ିସନରୁ ମୁଁ ସିଲେକ୍ଟ ହେଇଥିଲି, ବଟ୍ ଷ୍ଟିଲ୍ ତା ପାଇଁ ବି ମୁଁ ଆଗରୁ ନିଜକୁ ପ୍ରିପେୟାର କରିଥିଲି। ଆଣ୍ଡ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଅଗେନ୍ ଯେମିତି କୁକି କହିଲେ କି ଆପଣ ଆଗ ନିଜକୁ ପଲିଶ କରନ୍ତୁ, ସେମିତି କାହିଁକି ନା ଆପଣ ଯେତେବେଳେ ଯାଇକି ଜଣଙ୍କ ସାମ୍ନାରେ ଅଡ଼ିସନ୍ ଦେବେ, ଛିଡ଼ା ହେବେ, ଆପଣଙ୍କୁ ଜଣେ କହିପାରିବନି, କାହିଁକିନା ବହୁତ ସାରା ର୍ୟୁମର ଅଛି, କିଛି ସତ କିଛି ମିଛ ବି ହେଇପାରେ, ଅଛି କି ଏକ୍ସପ୍ଲଏଟ୍ ହୁଅନ୍ତି ଆଣ୍ଡ ଅଲ୍। ଯେତେବେଳେ ତମର ନିଜ ଉପରେ କନଫିଡେନ୍ସ ଥିବ ତ କେହି ତମକୁ ସେଠି ଡାଉନ୍ କରିପାରିବେନି।
Exactly.
ଯଦି କିଏ କହିବ ମୁଁ କରେଇଦେବି, କେହି କରେଇ ପାରିବେନି।
Yes, of course.
Only you can do.
Yes.
ହଁ,
ଏକ୍ଜାକ୍ଟଲି।
And ଆପଣ ହିଁ କରିପାରିବେ କ'ଣ ନା ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଆପଣଙ୍କ ଘରେ ଟେଲିଭିଜନ ସାମ୍ନାରେ ବସି ଦେଖିପାରିବେ ଧୋକା ଚଳଚ୍ଚିତ୍ର।
ରାଇଟ୍।
ବିଲକୁଲ ଧୋକା ଦେବେନି, ପୁରା ଫ୍ୟାମିଲି ସହିତ ଦେଖିବେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ କେବଳ ଜି ସାର୍ଥକ। ତ୍ରିପତି, ହଁ,
ଶାଢ଼ୀରେ ଦେଖିଲୁ, ଡ୍ରେସରେ ଦେଖିଲୁ, ସବୁ ପ୍ରକାର କ'ଣ ଏଇଠି ଟ୍ରାଏ କରିଦେଇଛନ୍ତି ନା କ'ଣ? ମମି ପିନ୍ଧିବା କଥା ନା ସେଠି।
ନାଇଁ, ଆମେ ଦି ଜଣ କାଫି ମଡର୍ଣ୍ଣ କ୍ୟାରେକ୍ଟରରେ ଅଛୁ।
କ୍ୟାରେକ୍ଟର ଅଛୁ
ମାନେ ଯେମିତି ଆଜିକା ଜମାନାରେ ଅଛନ୍ତି ଷ୍ଟାଇଲିଶ ଗର୍ଲସ ମାନେ, ସେମାନେ ରିଲେଟ୍ କରିପାରିବେ ଆମ ସହିତ।
ଆମମାନଙ୍କ ସହିତ। ୟା,
ତ ଆମେ ଗୋଟେ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରୁ ଆଣ୍ଡ ସମସ୍ତେ, ବାପା, ମା, ମୁଁ, ଆମେ ସମସ୍ତେ ଆମର ଫ୍ୟାମିଲି ବିଜନେସ୍ରେ ଆଣ୍ଡ ହିରୋକୁ ବି ତା ଦେହରେ ଆମେ ଏଣ୍ଟ୍ରି କରିଦେଇଛୁ।
ବୋଥ ଅଫ୍ ଅସ୍ ଏଣ୍ଟ୍ରି କରେଇଛୁ।
ତ ସେଇଟା ବି ଗୋଟେ ହାଫ୍ରୁ ଆପଣ ଦେଖିପାରିବେ, ଗୋଟେ ସେଇଟା ଗୋଟେ ନ୍ୟୁ।
ଆଣ୍ଡ ଆଦିଶା ବି ତାର ପର୍ସନାଲ ଲାଇଫ ଗୋଟେ ଅଛି, ସେ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, that is also thing ଦେଖିପାରିବେ।
ହଁ, ସେଇଟା ବି ଆପଣ ଦେଖିବେ।
ଯେତେବେଳେ ସିଏ ପ୍ରେମିକା ଥିଲେ ବା ଯେତେବେଳେ ତାଙ୍କ ପ୍ରେମ ଥିଲା, ତ ସେ କ'ଣ ଥିଲେ।
ସେତେବେଳେ ସେ ଆଚ୍ଛା।
ୟା,
ଓକେ, ଡିରେକ୍ଟର।
ସୋ ତ୍ରିପତିଙ୍କ ସହିତ କେମିତି ଥିଲା? Because ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇପାରିছে।
ଆକ୍ଚୁଆଲି ସାର୍ଙ୍କ ବିଷୟରେ ମୁଁ ଜାଣିଥିଲି କିନ୍ତୁ କେବେ କାମ କରିନଥିଲି। ବଟ୍ କାମ କଲା ପରେ ମୁଁ ଜାଣିପାରିଲି ଯେ ସେ ବହୁତ ହି କୋଅପରେଟିଭ୍, ଏତେ ସପୋର୍ଟିଭ୍।
ବହୁତ ପ୍ରଫେସନାଲ।
ହଁ, ବହୁତ ହି ଟାଇମ୍ ଟେବଲ୍କୁ ନେଇକି ସେ ବହୁତ ସିନସିୟର।
ହଁ, ବହୁତ ସିନସିୟର।
ଆଉ ତ ହଁ, ଜଣେ ମାନେ ଆର୍ଟିଷ୍ଟଙ୍କର ମନ ମୁତାବକ କାମ କରିବା ମୁଁ ଦେଖିଲି, ସେଇଟା ଗୋଟେ ବେଷ୍ଟ ଜିନିଷ ଥିଲା।
ୟା,
ଆଉ ଗୋଟେ ଜିନିଷ ଥିଲା, ତାଙ୍କ ସୁଟିଂ ଟାଇମ୍ରେ ସାର୍ଙ୍କ ବର୍ଥଡେ ବି ଥିଲା।
ଆରେ ବା,
ଆଚ୍ଛା,
ଓକେ, ତ ସେଇଟା ଆମେ ଜାଣିଲୁ ଯେତେବେଳେ ଡେରେ ତାଙ୍କର କିଛି ଫ୍ରେଣ୍ଡସ୍ ଆସିକି ସେଲିବ୍ରେଟ୍ କରିଥିଲେ, ବଟ୍
ଆରେ କି ଲକି ଜିନିଷ ଦେଖନ୍ତୁ।
ହଁ, ଏକ୍ଜାକ୍ଟଲି। ଆମେ ବସିକି ଥିଲୁ, ମାନେ ଆମ ସର୍ଟ ହିଁ ଚାଲିଥିଲା, ଆମେ ସେତେବେଳେ ହିଁ ଜାଣିଲୁ।
ବସିଥିଲୁ, ଚାଲିଥିଲା। ତ ଇଭିନିଂରେ ମୁଁ କିଛି ଏମିତି ପ୍ଲାନ୍ କରିଥିଲି ସାର୍ଙ୍କ ପାଇଁ କି ସାର୍ ବିଲକୁଲ ଜାଣି ହିଁ ନଥିଲେ। ତ ସେଠି ସମସ୍ତେ ପ୍ରେଜେଣ୍ଟ ଥିଲେ, ଆମେ କେକ୍ କଟିଂ କଲୁ,
So cookies ବି ପ୍ରାଣ୍ଟ ମାଷ୍ଟର।
କେକ୍ କଟିଂ କଲୁ, ବୁକେ ଆଣିଥିଲୁ, ମିଠା ବିଠା ଆଣିଥିଲି ସମସ୍ତଙ୍କୁ।
କେକ୍ ବି, ହଁ।
ଆମର ସିନ୍ ମଝିରେ ମୁଁ ପୁରା ହଡ଼ବଡ଼ି ହେଇକି ସମସ୍ତଙ୍କୁ ବାଣ୍ଟିଥିଲି ଆଣ୍ଡ ସେ ବହୁତ ଖୁସି ହେଇଯାଇଥିଲେ।
क्या बात है ତ୍ରିପତି ଭାଇ, ବହୁତ ବଢ଼ିଆ ହେଇଛି କାମ। ଯାହା ଯେତିକି ସର୍ଟ ଆମେ ଦେଖିଲୁ, ଯେତିକି ପ୍ରୋମୋ ଦେଖିଲୁଣୁ, ଏବଂ ଆପଣଙ୍କୁ ଅଲ୍ the best କହିବୁ ନିର୍ଦ୍ଦେଶକ ତିରୁପତି।
ସେ ଗୋଟେ ଆମର ସଙ୍ଗ ବି କରିଛନ୍ତି ସାର୍, ଯୋଉଟାକି ମୁଁ ଆଉ ମୋ ପାଖରେ ନାହିଁ ସଙ୍ଗଟା ଅଛି, ବହୁତ ହି ସଫ୍ଟ ସଙ୍ଗଟା।
ଆର ଗୀତଟା ଦେଖିବା, ସେ ଗୀତଟା ବି ଆଗକୁ ମଧ୍ୟ ଆମେ ଦେଖିବା ନିଶ୍ଚୟ।
ୟେସ୍।
ସୋ ଧୋକା ଚଳଚ୍ଚିତ୍ରରେ ଆମେ ଦେଖିଲେ କି ଡକ୍ଟର ରଜନୀ ରଞ୍ଜନ କାହାଣୀ ଲେଖିଛନ୍ତି, ତିରୁପତି ଭାଇ ଇଏ କରିଛନ୍ତି, ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି କି ଏହାର ମ୍ୟୁଜିକ୍, ଗୀତ ବହୁତ ସୁନ୍ଦର ହେଇଛି ମ୍ୟୁଜିକ୍।
ହଁ, ଦିଟା ଗୀତ ଅଛି କିନ୍ତୁ ଦିଟା ଯାକ ବହୁତ ସୁନ୍ଦର।
ଦିଟା ଯାକ ବହୁତ ସୁନ୍ଦର ହେଇଛି।
ତ ଅଭିପ୍ସାଙ୍କ ମନ ଦୁଃଖ ଥିବ କି ଗୋଟେ ବି ଗୀତ ନାହିଁ ନା you happy?
ନାଇଁ, ଆକ୍ଚୁଆଲି ନା,
ସିଏ ତାଙ୍କର ଡ୍ରାମାରେ ଏତେ ଖେଳିଛନ୍ତି ନା, ସେ କ୍ୟାରେକ୍ଟରରେ ତାଙ୍କର ଗୀତ ନଥିଲେ ବି କିଛି ମନ ଦୁଃଖ ନାହିଁ।
ଓକେ,
because of ଗୀତ ନଥାଇକି ବି ବହୁତ ତ୍ରିପତି ସାର୍ ଆମର ବହୁତ ରୋମାଣ୍ଟିକ ସିନ୍ କରିଦେଇଛନ୍ତି।
ତ ମାନେ ବରାବର ହେଇଗଲା ଆଉ।
ଏମିତି
ନାଇଁ, ବଟ୍ ଆପାର୍ଟ ଫ୍ରମ୍ that ମୋ ପାଇଁ କଣ୍ଟେଣ୍ଟ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ଗୀତଟା ଆମେ ୟା ଗୀତ ଗୋଟେ ଏକ୍ସଟ୍ରା ଏସେନ୍ସ ଆଡ଼୍ କରେ ଗୋଟେ ସିନେମାରେ, ବଟ୍ କଣ୍ଟେଣ୍ଟ ହେଉଛି ହିରୋ ଗୋଟେ ଫିଲ୍ମର ବା ହିରୋଇନ୍ ଯାହା ବି ଆମେ କହିବା କଣ୍ଟେଣ୍ଟ, ଆଉ କଣ୍ଟେଣ୍ଟଟା ବହୁତ ସୁନ୍ଦର ଥିଲା, ସୋ ମୁଁ ତା ଉପରେ ବେଶୀ ଫୋକସ୍
ହୁଁ।
ତାପରେ ବି ବେଶୀ ଫୋକସ୍
କଲି।
क्या बात है।
କରିଥିଲେ।
ସୋ ମ୍ୟୁଜିକ୍ କିଏ, ଅଭିଜିତ ଦାଦା ବୋଧେ?
ହଁ, ଅଭିଜିତା।
ଅଭିଜିତ ଦା,
ଅଭିଜିତ ଦା,
ହଁ,
ମାମୁଁ ଭଣଜା, again, again and again.
Yes, ମାମୁଁ ଭଣଜାଙ୍କ ଯୋଡ଼ି।
ଅଗେନ୍ ମାମୁଁ ଭଣଜା, ରାଇଟ୍।
ଆଚ୍ଛା, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଆଲୋକ କଳାହାଣ୍ଡିରୁ।
Good morning
Sir, good morning sir.
ଆଜ୍ଞା।
ଆଜ୍ଞା,
All everybody କି ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, Good morning.
ଆଉ ଯେହେତୁ ଫାଷ୍ଟ ମୁଁ କହିବି, ଦୁଇ ଜଣ ଷ୍ଟାର କାଷ୍ଟ ତ ଓଡ଼ିଶାର ସମସ୍ତଙ୍କ ପାଖରେ ପରିଚୟ।
ୟେସ୍,
ଆଉ
ଆଜ୍ଞା, thank you, thank you,
ଧନ୍ୟବାଦ, thank you,
ତାପରେ ଉପସ୍ଥାପନା ତ ଆପଣଙ୍କର ସମସ୍ତେ ଜାଣିଛନ୍ତି କେତେ ବଢିଆ।
Thank you Alok,
ଆଉ ନ୍ୟୁଜ୍ 7 ଗୋଟେ ଏଭଳିଆ ପ୍ରୋଗ୍ରାମ କରୁଛି, ସବୁଠୁ ବଢିଆ ପ୍ରୋଗ୍ରାମ ଏଇଟା, ମୋର favourite programme.
thank you.
thank you.
ତାପରେ ସିନେମା ତ ଯୋଉ ଷ୍ଟାର କାଷ୍ଟ ଅଛନ୍ତି ତ ମାନେ ଏଇଟା ତ ସୁପର ଟୁପର ହବ। ଜି ସାର୍ଥକ ଯୋଉଠି ନେଇଛି ମାନେ ସୁପର ଟୁପର ହବାଟା ହିଁ ଫାଇନାଲ।
ତାହେଲେ ତ ଆପଣ ଦେଖୁଛନ୍ତି ରବିବାର, ଆଉ କୁକିଜ ଆଉ
thank you, thank you so much,
ପ୍ରତିଦିନ ମୁଁ ଯେକୌଣସି ଷ୍ଟାର କାଷ୍ଟ, ଏମିତିଆ ଷ୍ଟାର କାଷ୍ଟ ଆସିଲା ମାନେ ଜି ସାର୍ଥକରେ ମୁଁ 100% ଦେଖେ।
ଅଭିପ୍ସାଙ୍କୁ ଟ୍ୟାଗ କରନ୍ତୁ।
thank you, thank you.
ଏକା ଦେଖନ୍ତି ନା ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଦେଖନ୍ତି?
thank you so much.
ନାଇଁ, ମୋ ଫ୍ରେଣ୍ଡ ସାଙ୍ଗ ବହୁତ ବାହାରେ ବି ଅଛନ୍ତି, ତାଙ୍କୁ ବି ମୁଁ ସବୁବେଳେ କହେ ଯେ ଜି ସାର୍ଥକରେ ଯେତେବେଳେ ଆସେ, ଏଇଭଳିଆ ସିଷ୍ଟମ ସବୁ ଆସେ, ତମେ ଦେଖ। ସେମାନେ ବହୁତ ବି ଆପଣଙ୍କୁ କଲ୍ କରୁଛନ୍ତି, କିନ୍ତୁ ସେ ମତେ କହିଲେ, ଆଲୋ କଲ୍ ଲାଗୁନି। ମୁଁ କହିଲି ଭାଇ ମୁଁ ତ ଗୋଟେ
ଲାଗୁନି, ସେଇଟା ନେଟୱାର୍କର ବ୍ୟବସ୍ଥା, ସେଥିରେ ଆମେ କିଛି କରିପାରିବୁନି।
ହଁ, ସେଥିପାଇଁ ବହୁତ ଥର ଟ୍ରାଏ।
ଯାହାର ଲାଗିଗଲା ଲାଗିଗଲା।
ଆମେ ସେଥିରେ ଧୋକା ବିଲକୁଲ ଦଉନୁ।
ମୋର ଯାହା ହଉ, ମୋର ଯାହା ହଉ ଭାଗ୍ୟ ଯେ ଏବେ ବହୁତ ସମୟ ମୁଁ ଚାହିଁବାକୁ ଚାହୁଁଛି, ଏଇ ଯୋଉ ସୁଟିଂ ଏରିକା ହେଇଛି, ମାନେ ଏଇଟା କଣ ଓଡ଼ିଶା ବାହାରେ ହେଇଛି ନା ଓଡ଼ିଶାରେ ସବୁ ଯାକ ହେଇଛି?
ଆଚ୍ଛା, କ'ଣ ପଚାରିବେ? ଓକେ।
ନାଇଁ, ସବୁ ସିକ୍ୱେନ୍ସ ଓଡ଼ିଆରେ ହିଁ, ଓଡ଼ିଶାରେ ହିଁ ହେଇଛି।
ଆମର ଓଡ଼ିଶାରେ ହିଁ ହେଇଛି। ଆକ୍ଚୁଆଲି ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ତ ଆମ ଡିରେକ୍ଟର ଟିମ୍ ଭାବିଲେ ଆମେ ଓଡ଼ିଶା ହିଁ ଏକ୍ସପ୍ଲୋର କଲେ ସରିବନି, ସୋ ଆମେ
ଆମକୁ ବାହାରକୁ ଯିବାକୁ ପଡ଼ିଲାନି।
ହଁ, ତ ଆପଣ ଯଦି ଗୋଟେ
ଆଗ ଓଡ଼ିଶାକୁ ଏକ୍ସପ୍ଲୋର କରିବା।
ଯେମିତି ଜାଣିଛନ୍ତି କି ବର୍ତ୍ତମାନ ଓଡ଼ିଶା ଟୁରିଜମ ମଧ୍ୟ ଲେଖୁଛନ୍ତି "India's best kept secret".
ଗୀତ ଦେଖିଲେ
So ବହୁତ ଗୁଡ଼େ ଲୁଚା ଜିନିଷ ଏଇଠି ଅଛି, ନହେଲେ କାହିଁକି ପୁଷ୍ପା 2 ଏଇଠିକି ଆସିଥାନ୍ତେ ସୁଟିଂ କରିବା ପାଇଁ?
ରାଇଟ୍, ଏଇଠି ଅଛି, ହଁ।
ଆମ ଓଡ଼ିଶାରେ ଜାଗା ଏତେ ସୁନ୍ଦର ଅଛି, ତ ତେଣୁ ଆମ ଓଡ଼ିଶାର ଜାଗାକୁ ଏକ୍ସପ୍ଲୋର କରିବାର ସମୟ ଆସିଛି।
ଏତେ ସୁନ୍ଦର ଅଛି।
ଘଞ୍ଚ ବନାନୀ ତ ଏତେ ସୁନ୍ଦର ଅଛି, ତ ଯୋଉ ଗୀତ ଗୋଟେ ଆପଣ ଦେଖିଥିବେ ଦସ୍ତକ ଗୀତ, ସେଇଟା ତ ଜିରାଙ୍ଗରେ ହେଇଛି।
ଜିରାଙ୍ଗରେ।
ଜିରାଙ୍ଗରେ ହେଇଛି, ହଁ।
ଆଣ୍ଡ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ରବି ପରିଡ଼ା ରାଉରକେଲାରୁ ଲେଖୁଛନ୍ତି, କେପି ଗୁଡି, ଆଜିର ଦୁଇ ଅଭିନେତ୍ରୀଙ୍କୁ ଶୁଭ ସକାଳ ସହ ଶୁଭେଚ୍ଛା।
Thank you.
କୁକିଂସ୍ଙ୍କର ନଣନ୍ଦ ପେଡ଼ି ସିରିଏଲର ଅଭିନୟ ବହୁତ ସୁନ୍ଦର ଥିଲା ଏବଂ ଆଗାମୀ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିପ୍ସା ଏବଂ cookies.
Thank you, thank you,
Thank you, thank you so much.
thank you so much.
And Sitakant Shri, ସେ ହରିୟାଣାରେ ରୁହନ୍ତି ଏବଂ ବହୁତ ଭଲ ପାଆନ୍ତି ଓଡ଼ିଆ ଚ୍ୟାନେଲ ଗୁଡ଼ିକୁ ଏବଂ ନ୍ୟୁଜ୍ 7ର ଫୁଲ୍ ଟିମ୍କୁ ଜୟ ଜଗନ୍ନାଥ। କୁକିଜ୍ ଏବଂ ଅଭିପ୍ସା ଭଞ୍ଜ ମ୍ୟାମ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ନଣନ୍ଦ ପୁଟୁଳି, ମୋ ଦେହ ବୋଳି ଦେ ତୋ ଦେହ କଳା ଆମକୁ ବହୁତ ଭଲ ଲାଗୁଥିଲା ମ୍ୟାଡ଼ାମ। ଏମିତି ଆଗକୁ ଆଉ ସିରିଏଲ କ'ଣ ଆପଣ କରିବେନି ନା ଖାଲି ସିନେମା ହିଁ କରୁଥିବେ?
ନାଇଁ, ସେମିତି ଭଲ କିଛି ସିରିଏଲ ଆସିଲେ ନିହାତି କରିବି।
ନାଇଁ, ହଁ।
ଆପଣମାନେ ଚାହୁଁଛନ୍ତି ଯଦି ସିରିଏଲରେ ପୁଣି ବ୍ୟାକ୍ କରିବି, ଦେନ୍ କରିବି।
ସେ କହିଲେ ସିରିଏଲ କଲେ ସିନେମା କରିହବନି, ସିନେମା କଲେ ସିରିଏଲ କରିହବନି।
ମୁଁ ଏବେ ହଁ, ମୁଁ କିନ୍ତୁ ଏବେ ସିରିଏଲରୁ ଗୋଟେ ଛୋଟିଆ ବ୍ରେକ୍ଟେ ନେଇଛି। ଛୋଟିଆ Brake, କେତେ ଛୋଟ ସେଟା କହିପାରିବିନି, ବଟ୍ ନେଇଛି।
Same here.
ହଁ, ମୁଁ କେବଳ ଏବେ ଟିକେ ସିନେମା ଉପରେ ଫୋକସ୍ କରୁଛି।
ତ ଟିକେ ସିନେମା କରିଦେଇକି ଟିକେ ରଖିଦେଲେ ବଞ୍ଚ, ତାପରେ ପୁଣି ସିରିଏଲ କରିବାକୁ ଯିବେ।
ଓକେ, କୁକିଜ୍ ମ୍ୟାଡ଼ାମଙ୍କ ସହ ଗୋଟେ ସେଲ୍ଫି ନେବାକୁ ଇଚ୍ଛା, କୋଉଠିକି ଯିବାକୁ ପଡ଼ିବ ପ୍ଲିଜ୍ କୁହନ୍ତୁ।
ଓ,
ଡ୍ରିମ୍ରେ, ସ୍ୱପ୍ନରେ ଯାଆନ୍ତୁ।
ସ୍ୱପ୍ନରେ ଆସନ୍ତୁ, ସ୍ୱପ୍ନରେ ସେଲ୍ଫି ଉଠେଇ ଦିଅନ୍ତୁ। ଶୁଭମ ଦାସ ଏ କଥାଟି ଲେଖିଛନ୍ତି ଏବଂ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହୁଛି।
ସେଟା ତ ଆପଣ ଲକ୍ ଉପରେ ଡିପେଣ୍ଡ କରେ। କୁକିଜ୍ କ'ଣ କହିବେ ୟା ଉପରେ? ତାଙ୍କୁ ବିଚାର ଟିକେ କହିଦିଅନ୍ତୁ।
ନାଇଁ, ସେମିତି କିଛି ନାହିଁ। ଆପଣ ଯୋଉଠି ବି ଦେଖାହେବେ ଆସିକି ସେଲ୍ଫି ନେଇପାରିବେ।
ନେଇଯିବେ, କହିବେ ମେସେଜ କରିଥିଲି ନ୍ୟୁଜ୍ 7କୁ।
ନର୍ମାଲି ମୁଁ ସେଲ୍ଫି ନେବା ପାଇଁ କେବେ ବି କାହାକୁ ମନା କରିନି।
ଆଣ୍ଡ ଅଭିପ୍ସା ଏବଂ ସନ୍ଦୀପ, କୁକିଜ୍କୁ ସନ୍ଦୀପ ଭୁବନେଶ୍ୱରରୁ ପଚାରୁଛନ୍ତି, ସୋ ଏ ସିନେମାକୁ ନେଇ କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ୍, ବହୁତ ହି।
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍।
କମ୍ପ୍ଲିଟଲି ଏକ୍ସାଇଟେଡ୍ ଅଛନ୍ତି।
ଫାର୍ଷ୍ଟ ଟାଇମ୍ ଆମେ ଏକ୍ସାଇଟେଡ୍ ଏତେ ଅଛୁ ଧୋକା ପାଇଁ, ଧୋକା ପାଇଁ।
ଧୋକା ପାଇଁ, ୟେସ୍।
ତ ଧୋକା
ମୁନୁ ଅଛନ୍ତି ଆମ ସହିତ।
କଟକରୁ।
ହ୍ୟାଲୋ କୋବି ଭାଇ, ଗୁଡି ଦିଦି ନମସ୍କାର।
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 ଆଉ କୁକି ଦିଦିକୁ ଦିଅନ୍ତୁ ଟିକେ।
କାହାକୁ ଦେବୁ?
କୁକି ଦିଦି।
ନାଇଁ, ଦେଇପାରିବୁନି, କଥା କେବଳ
ନା କୁକିଜ୍।
କୁକି ଦିଦି।
ହେଇପାରିବେ।
ହଁ, କୁହନ୍ତୁ।
ମୋ ସାଙ୍ଗରେ ନଳର ବୁଟୁଲିରେ କଥା ହେଇଥିଲ, ମନେ ଅଛି?
ଆଚ୍ଛା।
ମୁଁ ମୁନୁ କହୁଛି।
ଆଚ୍ଛା, ମୁନୁ ଭାଇ, କେମିତି ଅଛ?
ଭଲ ଅଛି।
ମୁନୁ, ଏବେ ଧୋକା ଚଳଚ୍ଚିତ୍ରକୁ ନେଇ କ'ଣ କହିବେ ଆପଣ? କ'ଣ କେତେ ଏକ୍ସାଇଟେଡ୍ ଆପଣ ଏ ସିନେମା ଦେଖିବା ପାଇଁ?
ମୁଁ ବହୁତ ଏକ୍ସାଇଟେଡ୍।
Okay,
Thank you, thank you so much.
ଆଉ କୁକି ତମ ଘରଟା କୋଉଠି ଦିଦି, କେତେ ନମ୍ବର?
ନାଇଁ ଜମା ସେଟା କହିଲେ କ'ଣ, ସେଟା କ'ଣ ପଛରେ କୁହାଯାଏ? Thank you Munu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପାଖରେ ନାହାନ୍ତି, କାରଣ ସେ ଆପଣମାନଙ୍କ ପାଖରେ ଆପଣଙ୍କ ଟେଲିଭିଜନରେ ପହଞ୍ଚୁଛନ୍ତି ଏବଂ ପହଞ୍ଚୁଛନ୍ତି ଧୋକା ଚଳଚ୍ଚିତ୍ର ଜରିଆରେ। ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଦେଖିବେ ଜି ସାର୍ଥକରେ।
ୟେସ୍, ତ ଆମ ପାଖକୁ କିଛି ମେସେଜ ବି ଆସିଛି, ଆମେ କୁକିଜ୍ ଆଣ୍ଡ ଅଭିଷାଙ୍କ ପାଇଁ ସେଟା ଟିକେ ପଢ଼ିଦେବା।
କେପି ଗୁଡି ଏବଂ ଆଜିର ଦୁଇ ସୁନ୍ଦରୀ ଅଭିନେତ୍ରୀ ଅତିଥି ଦ୍ୱୟଙ୍କୁ ଶୁଭ ସକାଳ ସହ ନମସ୍କାର। ସର୍ବପ୍ରଥମେ
ନମସ୍କାର।
ନମସ୍କାର।
କେପି ଗୁଡିଙ୍କ ବାବଦରେ ଗୋଟିଏ ଲାଇନ୍ କହିବି, ମ୍ୟାଚିଂ ମ୍ୟାଚିଂରେ ଜଣେ ଲୁକିଂ ଟୁ ହ୍ୟାଣ୍ଡସମ୍ ଆଉ ଜଣେ ଲୁକିଂ ଟୁ ବ୍ୟୁଟିଫୁଲ।
ଆଚ୍ଛା,
ଓ
ଆଚ୍ଛା, ଓହୋ,
Oh my God.
ସରି, ହଁ।
ମତେ ଯେତିକି ମନେ ପଡୁଛି ଅଭିପ୍ସାଙ୍କ ଘର ବୋଧେ ଖୋର୍ଦ୍ଧା ହଳଦିଆଗଡ଼ରେ। ସତରେ? ଦେଖନ୍ତୁ, ତାକୁ ସିଡିଏ କଥା କିଛି ସମୟ ପୂର୍ବରୁ ମୁନୁ ପଚାରିଥିଲେ, ଇଏ ହଳଦିଆଗଡ଼ କଥା କହିଦେଲେଣି।
ମୁଁ ଜାଣିନି, ମୋ ଘର ଇଣ୍ଡିଆରେ, ଓଡ଼ିଶାରେ।
ଆଣ୍ଡ ଅଭିପ୍ସାଙ୍କର ରିଲ୍ ଦେଖିଛି, କୁକିଜ୍ଙ୍କର ବି ରିଲ୍ ଦେଖିଛି, ତାଙ୍କର ଡ୍ୟାନ୍ସ ବହୁତ ଭଲ ଲାଗେ ଏବଂ ଆଜି ପ୍ରସାରିତ ଧୋକାର କିଛି ସିନ୍ ଦେଖିଲି, ଖୁବ୍ ଭଲ ଲାଗୁଛି ଏବଂ ଆପଣ ଦୁଇ ଜଣଙ୍କୁ ଅଲ୍ the best. କୁକିଜ୍ଙ୍କର ଚୁଲବୁଲି ଅଭିନୟ, ଧୋକା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖିଛନ୍ତି ଆପଣମାନଙ୍କ ପାଇଁ।
Thank you, thank you so much.
Thank you so much.
ବହୁତ ସୁନ୍ଦର ମେସେଜଟିଏ ଲେଖିଛନ୍ତି ଏବଂ ଆପଣଙ୍କ ପାଇଁ ଉର୍ମିଳା ମଧ୍ୟ ଲେଖୁଛନ୍ତି, ଶୁଭ ସକାଳ, ଶୁଭେଚ୍ଛା ସମସ୍ତଙ୍କୁ। ଆଜି ସକାଳୁ ଆସି ଆମମାନଙ୍କୁ ଦୁଇ ଅଭିନେତ୍ରୀ ଭଉଣୀଙ୍କୁ ଦେଖି ବହୁତ ଖୁସି ଲାଗିଲା ଏବଂ ଆପଣଙ୍କୁ ଧୋକା ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା, thank you.
ଆଜ୍ଞା, ଧନ୍ୟବାଦ। ବହୁତ ଖୁସି ଲାଗୁଛି ମତେ ଧୋକା ପାଇଁ ଶୁଣି।
ସୋ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଏଇଥିରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ କଲେ ଆମେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଢ଼ିପାରିବୁ।
ତ ସୁଟିଂ ସମୟରେ କିଛି ମଜା ମସ୍ତି, ମାନେ କେତେ ସିନ୍ ଆପଣ ଦି ଜଣଙ୍କର ଅଛି ନା ଅଲଗା ଅଛି?
ନାଇଁ, ବହୁତ ଏକାଠି ଅଛି, ସିନ୍ସ
ପ୍ରାୟ ଏକାଠି।
ପ୍ରାୟ ଏକାଠି ଅଛି।
ପ୍ରାୟ
ଏଠି
ପ୍ରାୟ ଏକାଠି ଅଛି।
ଏକାଠି ଅଛି।
ଗୋଟେ ଜିନିଷ ଦେଖିଲୁ ଆମେ, ମଣ୍ଟୁ ଜେଲ୍ ଯାଇଛନ୍ତି ଏବଂ ଜେଲ୍ରୁ ଫେରିଲା ପରେ କାହାଣୀ ବଦଳିଛି।
ଆଜ୍ଞା।
ସୋ ଜେଲ୍ କାହା ପାଇଁ ଯାଇଛନ୍ତି?
ସେଇଟା ତ କହିଦେଲେ
ସେଇଟା ବି ସବୁ ରିଭିଲ୍ ହେଇଯିବ।
ସବୁ ରିଭିଲ୍ ହେଇଯିବ, ସେଇଟା କହିବେ।
କିଛି ରିଭିଲ୍ କରିବେନି, ସବୁ ରିଭିଲ୍ ହବ ଆପଣଙ୍କ ପାଖରେ
ହଁ,
ୟେସ୍।
ଟେଲିଭିଜନ ସ୍କ୍ରିନରେ।
ସବୁ ସନ୍ଧ୍ୟା 6:30ରେ ହିଁ ଦେଖିଲେ ଆମେ ଜାଣିପାରିବେ କୋଉଠି କ'ଣ କାହାଣୀ।
ବାସ୍ ଖାଲି
ତ କେତେ ଦିନ ସୁଟ୍ ଥିଲା, କ'ଣ କ'ଣ ମସ୍ତି ଥିଲା? ଏବେ ଦିଟା ଝିଅ ଥାଆନ୍ତି ଯେତେବେଳେ ଚୁପ୍ ତ ବସନ୍ତିନି।
ନା,
ନାଇଁ, ଆମେ ଆକ୍ଚୁଆଲି ବହୁତ ମାନେ ବହୁତ ଗପି ଗପିକି ଆମେ ନୁହେଁ, ବିଲକୁଲ ବି ନୁହେଁ।
ଶାନ୍ତ ଶିଷ୍ଟ ନୁହେଁ
ଆଣ୍ଡ ଆମର ଦିନେ ସୁଟ୍ ବର୍ଷା ବହୁତ ଜୋରସେ ହେଇଥିଲା, ତ କ'ଣ ହେଇଛି ନା ଆମେ କେହି ବି ନାହୁଁ ସେ ମେକଅପ୍ ରୁମ୍ରେ, ଅଭିପ୍ସା ବସିଛନ୍ତି।
ଆମେ। ବହୁତ ହେଇଥିଲା ଜୋରସେ।
ତ ଏତେ ଜୋରସେ ପବନ ହେଲା କି ଆମର ଯେଉଁ ମେକଅପ୍ର ମିରରଟା ଥାଏ, ତ ସେଟା ପୁରା ଓଲଟିକି ତାଙ୍କ ହାତରେ, ହଁ, ହାତରେ ନା
ହଁ, ଏକ୍ଜାକ୍ଟଲି, ବହୁତ ବଡ଼ ବାଲା ମିରର I think
କାହା ହାତରେ? ତମ ହାତରେ?
ପଡ଼ିଲା।
ମୋ ହାତରେ।
ଆରେ ମାନେ ରକ୍ତ ଦେଇକି ଏ ସିନେମା କରିଛନ୍ତି।
ହଁ, ଆଣ୍ଡ ହାତରେ ତ କହିବାକୁ ମତେ କୁହନ୍ତି ମୋର ଜୀବନ ନାହିଁ, ମୁଁ ବି କହିବି ଅଭିପ୍ସାଙ୍କ ହାତରେ ବି ଜୀବନ ନାହିଁ। ତ ଆମେ ଏତେ ଜୋରସେ ଶବ୍ଦ ହେଲା କି ଆମେ ଦୌଡ଼ିକି ପଳେଇ ଆସିଲୁ କି କ'ଣ ହେଲା କ'ଣ ନାହିଁ। ସେ ତାଙ୍କ ହାତକୁ ଧରିକି ଏମିତି ପୁରା ବସିଛନ୍ତି ବହୁତ ଜୋରସେ, ତାପରେ ସ୍ପ୍ରେ କରାହେଲା।
That was ମୋ ଲାଇଫରେ ଆକ୍ଚୁଆଲି ସବୁ ଫିଲ୍ମି ଫିଲ୍ମି ହିଁ ହୁଏ, ଆଣ୍ଡ that mirror ବହୁତ ହି ବଡ଼ ସାଇଜ୍ ହିଁ ଥିଲା, ମତଲବ 5 by 2।
ବହୁତ ବଡ଼ ସାଇଜ୍ ଥିଲା, ଆଉ ଟିକେ ହେଇଥିଲେ କିଛି ବି।
ହଁ,
ହଁ,
ମିରରକୁ କଷ୍ଟ ହେଇଥିବ ନା?
ବହୁତ ମିରରକୁ ବହୁତ କଷ୍ଟ ଆକ୍ଚୁଆଲି।
ମିରରକୁ କଷ୍ଟ ହେଇଥିବ।
ଆଉ ସୁନ୍ଦର ଝିଅର ହାତରେ ବାଜିଲା ମାନେ ମିରରକୁ କଷ୍ଟ ହେଇଥିବ ନା?
ମୁଁ ମିରରକୁ ଭଲ ଲାଗିଥିବ।
ଓକେ, ମାନେ ରକ୍ତ ଦେଇକି ଏ ସିନେମା କରିଛନ୍ତି ଆପଣ ଧୋକା।
ଲାଇଫରେ ସତରେ କେବେ ଧୋକା ଦେଇନାହାନ୍ତି କାହାକୁ?
କ'ଣ କରିବା? ନାଇଁ, ଆମେ ତ କେବେ ଧୋକା ଦେଇନୁ।
ନାଇଁ, ଆମେ ତ କେବେ କାହାକୁ ଦେଇନୁ।
ଖାଇଛନ୍ତି ତାହେଲେ? ଦେଇନାହାନ୍ତି ମାନେ ଖାଇଛନ୍ତି?
ଖାଇଛୁ ଡେଫିନେଟଲି, ସେଇଟା
ସେଇଟା
ସେଇଟା ବି ସିକ୍ରେଟ।
ନାଇଁ, ସେଇଟା
ନାଇଁ, ସିକ୍ରେଟ, ସେଠି
ନାଇଁ,
ସିକ୍ରେଟ ତ ମୁଁ କହିବିନି।
ଧୋକା ଖାଇଥିବେ।
ସେଇଟା ସିକ୍ରେଟ ବୋଲି କହିବୁନି। That's the
That's the game of love.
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 ନାଇଁ, ଧୋକା ଖାଇଛି, ମୁଁ ବି ଖାଇଛି ଲାଇଫରେ, କିନ୍ତୁ ଫ୍ରେଣ୍ଡସ୍ ମାନଙ୍କ ଠାରୁ ଖାଲି ଖାଇଛି।
yeah, game of love. ମୁଁ ବି, yeah.
ଓକେ, ଆଜି ଜଣଙ୍କ ସହିତ ଆଉ ଦୁଇ ଜଣ, ମାନେ ତିନି ଜଣ ସୁନ୍ଦରୀ ଆଜି ଏକାଠି ବସିକି ଖୁବ୍ ସୁନ୍ଦର ଲାଗୁଛନ୍ତି ଏବଂ ତିନି ଜଣଙ୍କୁ ଧୋକା ଚଳଚ୍ଚିତ୍ର ପାଇଁ ଶୁଭେଚ୍ଛା। କେପି ଭାଇଙ୍କ କଥା ଭାରି ମିଠା ଲାଗୁଛି, ମୋ କଥା ଭାରି ମିଠା ଲାଗୁଛି। ଓକେ, କାହିଁକିନା କୁକିଜ୍ ଅଛନ୍ତି ନା ଆମ ସହିତ, ତେଣୁକରି ବିଜୁ ଲେଖିଛନ୍ତି ଏଇ କଥାଟି।
ଚିନି ପକେଇବେନି ଆଜି।
Thank you Biju ଭାଇ, ବହୁତ ବହୁତ ଧନ୍ୟବାଦ
Thank you Biju ଭାଇ।
Thank
ଆପଣଙ୍କ ମେସେଜ ପାଇଁ। ସଞ୍ଜୟ ମିଶ୍ର ଲେଖୁଛନ୍ତି, "Dear sir, good morning. I wish to talk Cookies and Abhipsa." So message କରିଥିଲେ, ଆମେ ନିଶ୍ଚିତ ଆପଣଙ୍କ ପ୍ରଶ୍ନ ପଚାରି ଦେଇ ପାରିଥାନ୍ତୁ ସଞ୍ଜୟ ମିଶ୍ରଜୀ।
ୟେସ୍,
okay.
Show finally ଏତିକି କହିବୁ କି ଧୋକା ଚଳଚ୍ଚିତ୍ର ବର୍ତ୍ତମାନ ଟେଲି ସିନେମାରେ ଜି ସାର୍ଥକ କିଛି ନା କିଛି ନୂଆ କରୁଛି।
ହୁଁ ହୁଁ
ସୋ ଜି ସାର୍ଥକକୁ କେତେ
ଏକ୍ସପେରିମେଣ୍ଟ କରୁଛନ୍ତି ଆକ୍ଚୁଆଲି
ହଁ।
Right.
Every ଟାଇମରେ। ତ କେମିତି ଇନଭାଇଟ୍ କରିବେ ଆପଣଙ୍କ ଦର୍ଶକମାନଙ୍କୁ ଦେଖିବା ପାଇଁ କି କ'ଣ ଦେଖିବା ଦରକାର ଏସବୁ?
ଶୁଣନ୍ତୁ, ଆମର ଭିଉଅର୍ସ ମାନେ ସବୁବେଳେ ଆମକୁ ଯେମିତି ଅଲଗା ଅଲଗା ଫ୍ଲେଭରର ଖାଇବା ବହୁତ ପସନ୍ଦ, ସେମିତି ସେମାନଙ୍କ ଟେଷ୍ଟ ୱାଇଜ୍ ଜି ସାର୍ଥକ ଫିଲ୍ମ କରୁଛି। ତ ମୋର ଏହାର ପ୍ରିଭିୟସ୍ ମୁଭିଟା ବି କିଛି ବହୁତ ହି କିଛି କହିବିନି, ବହୁତ ହି ଡିଫରେଣ୍ଟ ଥିଲା।
ବହୁତ
ତ ଏଇ ୟେସ୍ ଆଜ୍ଞା, ତ ଏଥିରେ
କମ୍ପ୍ଲିଟ୍ ଡିଫରେଣ୍ଟ ଥିଲା ଆଣ୍ଡ ବହୁତ ପରିଶ୍ରମ କରିଥିଲେ ଆପଣ ସେଥିପାଇଁ।
ନୀଳ ଲଗେଇ
ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ଆମର ଡିରେକ୍ଟର ସାର୍ ବି ଆମ ସହିତ ସେତିକି ମାତ୍ରାରେ ପରିଶ୍ରମ କରିଛନ୍ତି, ଡିଓପି Sir B, and ଆମର ପ୍ରଡକ୍ସନ୍ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରିକି entire team.
କରିଛନ୍ତି, yeah. Entire team, entire team.
ମୁଁ ତ କହିବି ଏଇଟା ମୋର ପର୍ସନାଲି ଫେଭରେଟ୍ ଟିମ୍ ଥିଲେ। ତ ମୁଁ ବହୁତ ମନ ଦୁଃଖ କରିଥିଲି ଫିଲ୍ମଟି ସରିଲା ପରେ। ତ ଯେତିକି ଆମେ ଏଫର୍ଟ ଦେଇଛୁ।
ଆମେ ଶୁଣିଥିଲୁ କି ଆପଣଙ୍କର ଡିଓପି କାନ୍ଦିଥିଲେ।
ନାଇଁ, ବହୁତ ଅପସେଟ୍ ଥିଲେ ଲାଷ୍ଟ ଡେରେ, ବହୁତ ଅପସେଟ୍।
ହଁ, ବୁବୁ ଭାଇ ଅପସେଟ୍ ଥିଲେ, ଅପସେଟ୍ ଥିଲେ ବୁବୁ ଭାଇ।
ସେଇଟା ସେଇ ଜିରାଙ୍ଗରେ ହିଁ ଥିଲା। ତ ସେ ଗୋଟେ ସାଇଡ଼୍ରେ ଏମିତି ଅପସେଟ୍ ହେଇକି ବସିଥିଲେ। ଆମେ ସମସ୍ତେ ବାସ୍ ବାଟ ସାରା ଆମେ ପୁରା ମଜାମସ୍ତି କରିକି।
Actually both are very emotional. ଯେତେବେଳେ ଯୋଉଠି ମିଶନ୍ତି, ମିଶିଯାଆନ୍ତି, ସେ ଦେଖାଯାନ୍ତି ଆରୋଗେଣ୍ଟ ଭଳିଆ ଦେଖାଯାନ୍ତି, କିନ୍ତୁ ଆରୋଗେଣ୍ଟ ନୁହନ୍ତି, ବହୁତ ଇମୋସନାଲ।
ହଁ,
ଏଇଟା ଟ୍ରୁ।
ସୋ ସେଇ
ସତ,
ନାଇଁ, ଆରୋଗେଣ୍ଟ
ଜିନିଷଟି
ୟା।
ଦେଖାଯିବା ବି ଭଲ।
ଏବଂ ଆମେ ଦେଖୁ ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଟିମ୍ ସହିତ ମିଶିଗଲା ପରେ ସେମାନେ ବହୁତ କାମକୁ ବହୁତ ସୁନ୍ଦର ଭାବରେ, ସହଜ ଭାବରେ ନେଇଯାଆନ୍ତି। ଅଭିପ୍ସା ହୁଅନ୍ତୁ, କୁକିଜ୍ ହୁଅନ୍ତୁ, ଏଇଭଳି ଅଭିନେତ୍ରୀ ମାନେ ବର୍ତ୍ତମାନର ବହୁତ ପରିଶ୍ରମ କରିଛନ୍ତି ଧୋକା ପାଇଁ।
ଆକ୍ଚୁଆଲି ଗୋଟେ ଟିମ୍ ସହିତ ଗୋଟେ ଫ୍ୟାମିଲି ବନିଯାଏ ସେତିକି ଦିନ ଇଏ ଭିତରେ ତ।
ବନିଯାଏ।
ଏମିତି ଦେଖିବାକୁ ଗଲେ ଆମେ ତାଙ୍କରି ସହିତ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରୁ ରାଦର ଦାନ ଫ୍ୟାମିଲି।
ଘରକୁ ଖାଲି ଆସୁ ଆମେ ଶୋଇବା
ଏକ୍ଜାକ୍ଟଲି,
ଶୋଇବା ପାଇଁ।
ପାଇଁ,
ୟେସ୍,
ଶୋଇବା ପାଇଁ ପୁରା ଟୋଟାଲି ଏଣ୍ଟାୟାର ଡେ।
ନହେଲେ ବାହାରେ କୋଉଠି ଯଦି ଆମେ ସୁଟ୍ ବି କରୁ, ଘରକୁ ଆସିବା ପାଇଁ ସ୍କୋପ୍ ହିଁ ମିଳେନି। ସେଇଠି ହିଁ କିଛି ଆମେ ଆରେଞ୍ଜମେଣ୍ଟ କରିଥାଉ ଆଣ୍ଡ ସେଇଠି ହିଁ ଟାଇମ୍ ସ୍ପେଣ୍ଡ କରୁ।
ବିଲକୁଲ ବି ନଥାଏ, ୟା।
ତ ସେଇଟା ଫ୍ୟାମିଲିଠୁ ବି ଅଧିକ ଆମେ ସେଠି ଟାଇମ୍ ସ୍ପେଣ୍ଡ କରୁ, ତ ସେଇଟା ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଏ। ତ ସେମିତି ବଣ୍ଡିଙ୍ଗଟା ଆମେ ଆପଣଙ୍କ ସହିତ ବି କ୍ରିଏଟ୍ କରିବା ପାଇଁ ଚାହୁଁଛୁ।
ବଟ୍
ତ ଏତିକି ରିକ୍ୱେଷ୍ଟ କରିବୁ ଆମ ଦୁଇ ଜଣଙ୍କ ତରଫରୁ, ଆଣ୍ଡ ମଣ୍ଟୁ ଭାଇ ତ ଆସିନାହାନ୍ତି, ତାଙ୍କ ତରଫରୁ ବି ଆମେ କରିଦେଉଛୁ।
କି ଆସିନାହାନ୍ତି, ସେ ଆମକୁ ଆଜି ନ ଆସିକି ଧୋକା ଦେଇଛନ୍ତି, ବଟ୍ ଆମେ ତାଙ୍କୁ ମାଫ କରିଛୁ ଯେହେତୁ
ବଟ୍ ଆମେ ଆପଣଙ୍କୁ ପ୍ରମିସ୍ କରୁଛୁ କି ଏଇ ମୁଭି ଜରିଆରେ ଆପଣଙ୍କୁ ଫିଲ୍ ହବନି କି ଆମେ ଆପଣଙ୍କୁ ଏମିତି କଥା କହିକି ଗୋଟେ ମୁଭି ଦେଖେଇବାକୁ ବାଧ୍ୟ କରିକି ଧୋକା ଦେଇଛୁ।
ଏଣ୍ଟରଟେନମେଣ୍ଟରେ, ଏଣ୍ଟରଟେନମେଣ୍ଟ, ଏକ୍ଜାକ୍ଟଲି, ଏଣ୍ଟରଟେନମେଣ୍ଟରେ ଧୋକା ତ ଆମେ ଦଉନୁ ଆପଣଙ୍କୁ ବିଲକୁଲ ବି।
ଏକ୍ଜାକ୍ଟଲି।
ଆପଣ ଆଉ ବାକି ରହିଲା ଫିଲ୍ମ କେମିତି ଲାଗିଲା, ସେଇଟା ଆମେ ବି ଅପେକ୍ଷା କରିବୁ କି ଆପଣମାନେ ଦେଖିକି ଆମକୁ କହିବେ। ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି ଆଣ୍ଡ ହଁ,
ସେଥିରେ ଆପଣ ଇମୋସନ ପାଇବେ ଆଣ୍ଡ ସେଥିରେ ଗୋଟେ ଟକ୍କର ବାଲା ମାନେ
ଗୋଟେ ରିଭେଞ୍ଜ
ପୋଷ୍ଟରରେ ଯାହା ଦେଖିଲୁ ଏଠି ସୁଭାଶିଷ କାନ୍ଦୁଛନ୍ତି, ଆପଣ ଆରୋଗେଣ୍ଟ ଅଛନ୍ତି।
ସିଚୁଏସନ ଦେଖିବେ ବାସ୍।
ଆକ୍ଚୁଆଲି କାନ୍ଦୁଛନ୍ତି କିଏ ଏଠି?
ଆକ୍ଚୁଆଲି
ସମସ୍ତେ।
ସମସ୍ତେ
ସମସ୍ତେ।
ସମସ୍ତେ।
କିଛି
ସମସ୍ତେ।
ସମସ୍ତେ।
ପାଇବାର ଆଶାରେ ଧୋକା ଖାଉଛନ୍ତି କି ସମସ୍ତେ?
ଆଜ୍ଞା।
ଆକ୍ଚୁଆଲି ସବୁଠୁ ମଜା ଜିନିଷ ହେଲା, ଆଜି ଆମେ ଧୋକା ବିଷୟରେ କଥା ହଉଛେ, ପ୍ରଥମ ଥର ଧୋକା ପାଇଁ ଆମେ ପରସ୍ପରକୁ ଶୁଭେଚ୍ଛା ଜଣାଉଛେ କି ଧୋକା
ହଁ, କୋଉଠି
ଧୋକା ଖାଇବା ପାଇଁ ଧୋକା ଦେବା ପାଇଁ।
ପାଇଁ,
ଭଲ ପାଇବା ପାଇଁ ଜଣାଯାଏ, ଏଇଟା ଧୋକା ପାଇଁ ଆମେ
ଖାଇ
ଧୋକା ପାଇଁ ଆମେ ଶୁଭେଚ୍ଛା ଜଣାଉଛେ।
ଜଣାଉଛୁ। ତ
ଆଉ
କୁହନ୍ତି ନା, ଧକ୍କା ଆଉ ଧୋକା ଖାଇଲେ ଆପଣ ଲାଇଫରେ ଶିଖନ୍ତି ଆଉ ଶିଖନ୍ତି।
ଆପଣମାନଙ୍କୁ ଶିଖନ୍ତି।
ଏଥିରେ ବି ବହୁତ କିଛି ଆମେ ସମସ୍ତେ ଶିଖିଛୁ।
ଆଣ୍ଡ ଦେଖିଲା ପରେ ବହୁତ ଜଣ ରିଲେଟ୍ ବି କରିପାରିବେ ନିଜ ସହିତ।
କରିପାରିବେ ନିଜ ସହିତ, ରାଇଟ୍।
ଏକ୍ଜାକ୍ଟଲି।
ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରଟା ବାଛି ନେବେ ସେଥିରେ।
ବାह, ବହୁତ ବଢିଆ।
ବାଛି ନେବେ, ରାଇଟ୍।
ଯେ ଯୋଉଟା କ୍ୟାରେକ୍ଟର, because ଆଜିର ଜେନେରେସନ୍ସ ପୁରା ଅଣ୍ଟା ଭିଡ଼ିଛନ୍ତି ଆପଣଙ୍କୁ ଫୁଲ୍ ଅନ୍ ଏଣ୍ଟରଟେନ୍ କରିବା ପାଇଁ, because ବର୍ତ୍ତମାନ କଣ୍ଟେଣ୍ଟ, ବର୍ତ୍ତମାନ କାହାଣୀ, ଷ୍ଟୋରି ସବୁ କିଛି ଚେଞ୍ଜ ହେଇଗଲାଣି।
Thanks two Zee ସାର୍ଥକ ଏଭଳି ସିନେମା ଆଣୁଛି ଏବଂ thanks two DOP. ବହୁତ ସୁନ୍ଦର ହେଇଛି କାମ ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଯେତିକି କାମ ଆମେ ଦେଖିଲୁଣି, ଯେତିକି ପ୍ରୋମୋ ଦେଖିଲୁଣି, ଗୀତ ଦେଖିଲୁଣି, ଡିଓପିଙ୍କୁ ବହୁତ ବଡ଼ କ୍ରେଡିଟ୍ ଦେବୁ, because ଆପଣଙ୍କ କ୍ୟାମେରାଗ୍ରାଫି ବହୁତ ବଢ଼ିଆ ଲାଗୁଛି।
ଡିରେକ୍ଟରକୁ ବି ଅଫକୋର୍ସ, ତ୍ରିପତି ଭାଇଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ହୋଲ୍ ଧୋକାବାଜି ପାଇଁ, କାହିଁକିନା ହୋପଫୁଲି ଆଗକୁ ସେ ଆଗକୁ ଏମିତି ଭଲ ଭଲ ସିନେମା ଆଣୁଥାନ୍ତୁ।
ହୁଁ ହୁଁ ତ୍ରିପତି ଭାଇ, ମୁଁ କ'ଣ ଗୋଟେ ଚରିତ୍ର ଭଳିଆ ଦେଖାଯାଉନି ନା କଣ?
ହଁ, ଦେଖାଯାଉ।
ଏଣ୍ଟାୟାର ଫିଲ୍ମ ଭିତରେ ତ୍ରିପତି ସାର୍ଙ୍କର ଗୋଟିଏ ଡାଇଲଗ ଥିଲା, ଇଏ ଧୋକା ଦେଇଦେଲା, ତମେ ଧୋକା ଦେଇଦେଲ।
ବହୁତ ଟାଇମ୍ ପର୍ଯ୍ୟନ୍ତ ମୁଁ ବି
ବହୁତ ଟାଇମ୍
ମାନେ ସିନେମାର
ଶୁଣିଛି।
ମୁଁ ବି ଶୁଣିଛି କି ଧୋକା।
ପ୍ରମୋସନ ସେ କରୁଥିଲେ ତାହେଲେ
ହଁ, ସିନେମାର ପ୍ରମୋସନ ଆମର, ହଁ, ରସଗୋଲାଠୁ ନେଇକି ଆପଲ ପର୍ଯ୍ୟନ୍ତ ଚାଲିଥିଲା।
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 ଡେଫିନେଟଲି ଅଲ୍ the best କହିବୁ ଆମେ। ଦୁଇ ଜଣ ଅଭିନେତ୍ରୀ ଆଜି ସକାଳୁ ଆସିଲେ ଏବଂ ଆପଣଙ୍କ ଚଳଚ୍ଚିତ୍ର ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ୟେସ୍।
ଏମିତି ଧୋକା ଚଳଚ୍ଚିତ୍ର ଜରିଆରେ ଆପଣଙ୍କର ପୁଣି ଥରେ ସେଇ ଉଭରତା ହୁଆ ଅଭିନୟ ଦର୍ଶକ ଦେଖନ୍ତୁ ଏବଂ ଏମିତି ରିଲ୍ସ କରିକି ଆପଣଙ୍କୁ ଟ୍ୟାଗ୍ କରୁଥାନ୍ତୁ ଇନଷ୍ଟା ଏବଂ ଫେସବୁକରେ।
ସୋ ଦି ଜଣ ଯେହେତୁ
Thank you Abhipsa.
Thank you.
ଆସିଲେ, ସୋ ଆମ ତରଫରୁ ଗୋଟେ ଛୋଟ ଭେଟି, ଅର୍ଥ ସିଡ୍ସ ଅର୍ଗାନିକ ମସଲା। ହୋପଫୁଲି ଖାଇବେ ବୋଲି ଆମେ ଆଶା କରୁଛୁ, ନହେଲେ ମମିଙ୍କ ହାତ ରନ୍ଧାରେ ଆପଣ ନିଶ୍ଚୟ ଖାଇବେ।
ଆଜ୍ଞା, ମା ଝିଅ ଅଛନ୍ତି ନା, ମା ଝିଅ ରୋଷେଇ କରିକି ଖାଇବେ,
ତ ଦି ଜଣ ଭିତରୁ କିଏ ଭଲ ରୋଷେଇ କରିପାରନ୍ତି ନା ସେମିତି
ଦି ଜଣ ଭଲ ଖାଇପାରୁ।
ଭଲ ଖାଇପାରନ୍ତି।
ଏକ୍ଜାକ୍ଟଲି, ଆମେ ଦି ଜଣ ଭଲ ଖାଇପାରୁ।
ଭଲ ଖାଇପାରୁ, ice cream specially,
ଦେଖାଯାଉନି ସେଇଟା ତ, ସେଇଟା
specially.
ice cream specially.
ଲୋକ ତ କହିବେ ଦେଖାଯାଉନି।
ବଟ୍ ମଣ୍ଟୁ ବହୁତ ଭଲ ରୋଷେଇ କରନ୍ତି, ତେଣୁ ମଣ୍ଟୁ ଦେଇତେ ମଣ୍ଟୁ ରୋଷେଇ କରି ଦେବେ ଆପଣଙ୍କୁ।
ହଁ,
ହଁ, ଏଇଟା ମୁଁ ଜାଣିନଥିଲି।
ଏଇଟା ମୁଁ ବି ଜାଣିନଥିଲି।
ୟେସ୍,
ସେ ବହୁତ ଭଲ କରନ୍ତି। ତ ଏଇଟା ତିନି ଜଣଙ୍କ ପାଇଁ ଆମ ତରଫରୁ Earth Seeds organic masala.
ସେ ବହୁତ ଭଲ ରୋଷେଇ କରନ୍ତି।
Thank you so much, wish you all the best.
Thank you,
Thank you, thank you.
ନିଜ ଭଲ ଅଭିନୟରେ ଏମିତି ଧୋକା ଦଉଥାନ୍ତୁ।
Thank you Abhipsa, ବହୁତ ବହୁତ ଧନ୍ୟବାଦ।
Thank you, thank you.
And cookies,
thank you, thank you.
Thank you, thank you.
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ କୁକିଜ୍ ଏବଂ ଅଭିପ୍ସାଙ୍କୁ ଆପଣମାନେ ଦେଖିବାକୁ ପାଇବେ ଜି ସାର୍ଥକରେ ଏଇ ରବିବାର ସନ୍ଧ୍ୟା 6:30ରେ ଧୋକା ଚଳଚ୍ଚିତ୍ର ଜରିଆରେ ଏବଂ ଏଥିରେ ମଣ୍ଟୁ ମଧ୍ୟ ଅଛନ୍ତି, ଏଠି ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ବଳିଷ୍ଠ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ତ୍ରିପତି ଭାଇ। ସୋ ଆପଣମାନେ ନିହାତି ଦେଖିବେ ଜି ସାର୍ଥକରେ ସନ୍ଧ୍ୟା 6:30ରେ।
ଆଉ ବସ୍ ଆମେ ବି ଧନ୍ୟବାଦ ଦବୁ ସେ ଅର୍ଗାନିକ ମସଲାକୁ ଏବଂ thank you so much ଆପଣମାନଙ୍କୁ ବି। ସକାଳୁ ଉଠୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ବାସ୍ ଏମିତି ସକାଳୁ ଉଠୁଥାନ୍ତୁ, ହେଲ୍ଦି ବ୍ରେକଫାଷ୍ଟ କରନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.